ଅବିନାଶ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଫାଷ୍ଟ ତ ପ୍ରଥମ ଥର ପାଇଁ ଆମେ ପଢ଼ି ସାରିଛେ, ସେଟ୍ର ଗୋଟିଏ ଭାଗ ପଢ଼ି ସାରିଛେ, ହେଲା। ଏବେ ଦ୍ୱିତୀୟ ପାର୍ଟକୁ ଆମେ ପଢ଼ିବା, ହେଲା। ସେଟ୍ ବିଷୟରେ ପଢ଼ି ସାରିଛେ, ସେଟ୍ କେମିତି ଗଠନ ହେଉଛି, ହେଲା, ସେ ବିଷୟରେ ଆମେ ଫାଷ୍ଟରୁ ପଢ଼ି ସାରିଛେ। ସେଟ୍ ଯଦି ଆମେ, କାରଣ ସେଟ୍ ଆଉ ତା'ର ଯେଉଁ ଅଛି ପ୍ରତ୍ୟେକ ଉପାଦାନର କିଛି କ'ଣ ସଂଜ୍ଞା ନାହିଁ, ହେଲା। ମନେକର ସେଟ୍କୁ ନେଲି, ଏ ନେଲି, ତା'ର ଉପାଦାନ ଗୁଡ଼ିକ ନେଲି 1, 2, 3, ହେଲା। ଏଇ ଯେଉଁ ନେଇଥିଲେ ଏଗୁଡ଼ାକର କିଛି ସଂଜ୍ଞା ନାହିଁ, କିନ୍ତୁ ଆ ବଦଳରେ ଏଇଟା ନେଇପାରିବ, ଏ ନେଇପାରିବ। ଆଉ ପ୍ରତ୍ୟେକ ଉପାଦାନକୁ ଏକ୍ସ ହିସାବରେ ନିଆଯାଇଛି। ଆଉ ଦୁଇଟା ପ୍ରୋସେସ୍ ଥିଲା ସେଟ୍ର, ଗୋଟେ ହେଲା କ'ଣ, ହଁ, ଦୁଇଟା ପ୍ରକ୍ରିୟାରେ ଆମେ ତାକୁ ସେଟ୍ରେ ବାହାର କରୁଥିଲେ। ସେ ପ୍ରକ୍ରିୟା ଗୁଡ଼ିକ କ'ଣ ହେଲା? ତାଲିକା ପ୍ରଣାଳୀ ଆଉ କ'ଣ, ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ, ହେଲା। ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ ବ୍ୟବହାର କରୁଥିଲେ, ହେଲା। ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ ବ୍ୟବହାର କରୁଥିଲେ, ହଁ। ତାପରେ ଅଛି କ'ଣ ସେଟ୍? ତୁମର ଦୁଇ ପ୍ରକାର ସେଟ୍ ଥିଲା, ସସୀମ ସେଟ୍ ଆଉ ଅସୀମ ସେଟ୍, ହେଲା। ସସୀମ ଆଉ ଅସୀମ, ହେଲା। ସସୀମ, ଅସୀମ, ଅସୀମ ମାନେ ସୀମା ଯାହାର ନାହିଁ, ସସୀମ ତ ସୀମା ଅଛି, ହେଲା, ଯେଉଁ ସେଟ୍ର, ହେଲା। ତାପରେ ସେ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବିଷୟରେ କହିସାରିଥିଲି। ଶୂନ୍ୟ ସେଟ୍ ହେଉଛି କ'ଣ? ଯେଉଁଥିରେ କିଛି ଉପାଦାନ ନଥାଏ ତାକୁ ଶୂନ୍ୟ ସେଟ୍ କୁହାଯାଏ। ତାପରେ ଉପସେଟ୍, ଉପସେଟ୍ ମାନେ କ'ଣ ହେଲା? ଯାହାର କ'ଣ, ମନେକର ଏ ବି ନିଆଯାଉଛି, ହେଲା। ଏର ଯଦି ସବୁତକ ଉପାଦାନ ଆମର ବିରେ ରହିଲା, ତାହେଲେ ଆମେ କହିପାରିବା ଏ ଉପସେଟ୍ ବା ସବସେଟ୍ ଅଫ୍ ବି। ସେଭଳି ଯଦି ବିର ଯଦି ସବୁତକ ଉପାଦାନ ଏରେ ରହୁଛି, ତାହେଲେ ଆମେ ତାକୁ କହିପାରିବା ବି ହେଉଛି, ହେଲା, ତା'ର ଉପସେଟ୍ ବା ସବସେଟ୍ କୁହାଯାଉଛି ସାଧାରଣତଃ, ହେଲା। ଆଉ ଯେଉଁ ଚିହ୍ନଟା ହେଉଛି ଏଲିମେଣ୍ଟ, ମାନେ ଏକ୍ସ ଏଲିମେଣ୍ଟ ଅଫ୍ ଏ ଅର୍ଥ ଏକ୍ସ ସବୁତକ ଉପାଦାନ କେଉଁଥିରେ ଅଛି ନା ଏରେ ଅଛି, ହେଲା। ସେ ବିଷୟରେ ଆମେ ଶିଖି ସାରିଛେ, ହଁ। ତାପରେ ଏଇଠି ଯେଉଁଟା ଦୁଇଟା ମନେ ରଖିବାକୁ କୁହାଯାଇଥିଲା, ହଁ, କ'ଣ ଅଛି? ଫାଏ ସବୁବେଳେ ସବସେଟ୍ ହେବ, ହେଲା। ଗୋଟେ ସେଟ୍ରେ ଫାଏରେ କିଛି ଉପାଦାନ ନାହିଁ, ତ ଫାଏର ସବୁତକ ଉପାଦାନ କୋଥାଏ? ଏରେ ଅଛି, ତ ଫାଏ ହେଉଛି ସବସେଟ୍ ଅଫ୍ ଏ। ଆଉ ଦ୍ୱିତୀୟରେ ଅଛି ଏ ସବସେଟ୍ ଅଫ୍ ଏ, ଏର ସବୁତକ ଉପାଦାନ ଏରେ ଅଛି, ସେଥିପାଇଁ ଏ ସବସେଟ୍ ଅଫ୍ ଏ, ହେଲା। ତାପରେ ଅଛି ଦୁଇଟି ସେଟ୍ ଭିତରେ ସମାନତା କ'ଣ? ସମାନତା କଥା କୁହାଯାଇଥିଲା, ଯଦି ଏ ଇକ୍ୱାଲ୍ ଟୁ ବି, ମାନେ ଏ ସେଟ୍ର ଏ ଯଦି subset of B, B subset of A ହେବ, ତାହେଲେ ଏ ଇକ୍ୱାଲ୍ ଟୁ ବି ବା ଦୁଇଟି ସେଟ୍ ସମାନତା ବୋଲି କହିପାରିବା। ତାପରେ ସେ ବ୍ୟାପକ ସେଟ୍, ବ୍ୟାପକ ସେଟ୍ ମାନେ ଗୋଟେ ଏଇଭଳିଆ ସେଟ୍ ଯେଉଁଟାକି କ'ଣ ତା ଅଣ୍ଡରରେ ସବୁତକ ଆସିଥିବେ, ହେଲା, ତାକୁ ବ୍ୟାପକ ସେଟ୍ ବୋଲି କୁହାଯାଏ ସାଧାରଣତଃ, ହେଲା। ତାକୁ ଆମେ କ'ଣ ଇ ଲେଟର୍ ଦେଉଥିଲେ। ଆଉ ଫାଷ୍ଟ ଏନ୍ ଅଛି, ଏନ୍ ଉପରେ ଡବ୍ଲୁ ଅଛି, ଡବ୍ଲୁ ଉପରେ ଜେଡ଼୍ ଅଛି, ଆଉ ଜେଡ଼୍ ସହିତ ଜେଡ଼୍ର କିଛି ଉପାଦାନ ଏସ୍ରେ ଅଛି, କିନ୍ତୁ ସମସ୍ତଙ୍କ ଉପରେ କିଏ ଅଛି? ଇ ଅଛି। ଏଇଟା ଯେଉଁଟା ଆଗକୁ ଗଲେ ଆର କ୍ଲାସ୍ରେ ଆମେ ଆଗକୁ ବୁଝିବା। ତାପରେ ସେ ସେଟ୍ ପ୍ରକ୍ରିୟା ହେଲା। ସେଟ୍ ପ୍ରକ୍ରିୟା ସାଧାରଣତଃ ଆମେ ସଂଯୋଗ କରିପାରିବା ବା କ'ଣ ଛେଦ ପ୍ରକ୍ରିୟାରେ କରିପାରିବା ଆଉ ଅନ୍ତର ପ୍ରକ୍ରିୟାରେ, ହେଲା। ସଂଯୋଗ ମାନେ ଦୁଇଟା ଜିନିଷ ସଂଯୋଗ କରିବା ମାନେ ଯୋଗ କରାଯିବ। ଛେଦ ମାନେ ତାଙ୍କ ଭିତରେ ଯେଉଁଟା କମନ୍ ଅଛି ସେଇଟା, ଆଉ ଅନ୍ତର ମାନେ ସେଇଟା ଆଗକୁ ଗଲେ ଆମେ ଜାଣିପାରିବା। ଏ ଆଉ ଅନ୍ତର ପାଇଁ ଆମେ ଫେଡ଼ାଯାଏ, ସାଧାରଣତଃ ଫେଡ଼ଣ ଚିହ୍ନ ଦେଇକି ବ୍ୟବହାର କରାଯାଏ ଅନ୍ତର। ଆଉ ୟୁନିୟନ୍ କ'ଣ ସଂଯୋଗ ପାଇଁ you ଚିହ୍ନ ବ୍ୟବହାର କରାଯିବ, ଆଉ ଛେଦ ପାଇଁ ତାର your ଓଲଟା ମାନେ ଇଣ୍ଟରସେକ୍ସନ୍ ଚିହ୍ନ, ଆଉ ଅନ୍ତର ପାଇଁ କ'ଣ ମାଇନସ୍ ଚିହ୍ନ ଭଳିଆ ବ୍ୟବହାର କରାଯିବ, ହେଲା। ସେ ବ୍ୟବହାର କରିକି ଆମେ ଆଗକୁ କରିବା। ଆଉ ଏଇଠି କହିଥିଲି କ'ଣ ମନେ ରଖିବାକୁ, ହେଲା, କାହାକୁ ମନେ ରଖିବା ଅଛି? ସେଟ୍ ମାନଙ୍କ ମଧ୍ୟରେ, ଏମାନଙ୍କ ମଧ୍ୟରେ ଯେଉଁ ବୀଜଗଣିତ ସୃଷ୍ଟି ତାହାକୁ କ'ଣ ବଲିଆନ ବୀଜଗଣିତ ବୋଲି କୁହାଯାଏ। ହଁ, କେଉଁ ନାମରେ? ବଲିଆନ ବୀଜଗଣିତ ବୋଲି ଆମେ କୁହାଯାଏ, ଆଗରୁ ପଢ଼ି ସାରିଛେ, ହଁ। ଏଟା ବଲିଆନ ବୀଜଗଣିତ ନାମରେ ପରିଚିତ, ହଁ, କାହିଁକିନା ଜର୍ଜ ବଲିଙ୍କ ନାଁରେ ହେଇଛି। ତାପରେ ଫାଷ୍ଟ ଆସିବ ସଂଯୋଗ, ହେଲା। ସଂଯୋଗ କଥା ଆମେ ଫାଷ୍ଟ ପଢ଼ିବା। ସଂଯୋଗ କେମିତି ଯୋଡ଼େ ସେଟ୍କୁ ଆମେ ସଂଯୋଗ କରିବା, ହେଲା। କ'ଣ ଅଛି ସଂଯୋଗ କଥା ଦେଖ, ସଂଯୋଗର ସଂଜ୍ଞା କ'ଣ ଅଛି? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। ମନେକର ଏରେ ଯାହା ଅଛି, ମନେକର ଏରେ ନେଇଯିବା 1 ଆଉ 2, ହେଲା। ସେଭଳିଆ ସେ ବିର ନେଇଯିବା ମନେକର 2 ଆଉ 3, ହେଲା। ତାହେଲେ ମୁଁ ଯଦି ଏ ୟୁନିୟନ୍ ବି ସଂଯୋଗ ପାଇଁ ୟୁନିୟନ୍ ଚିହ୍ନ ବ୍ୟବହାର କରାଯାଏ, you ଭଳିଆ ଚିହ୍ନ, ହେଲା। ତାହେଲେ ଆମେ ଲେଖିପାରିବା କେ 1 ଯିବ, ତାପରେ 2 ଯିବ, ତାପରେ 3 ଯିବ, ହେଲା। 1, 2, 3, ଆଉ ଥରେ ଲେଖିଦେଉଛି, ହେଲା, ଜଣାପଡ଼ୁନଥିଲା, ହେଲା। ଏ ୟୁନିୟନ୍ ବି, ହେଲା, ଏ ୟୁନିୟନ୍ ବି ଆସିବ କି 1, 2 ଆଉ 3, ହେଲା। ସେଟ୍ ଲେଖିବା ପାଇଁ ଦୁଇଟା ସାଇଡ଼୍ରେ କୁଟିଳ ବ୍ୟବହାର କରିବା ଆଉ ପ୍ରତ୍ୟେକ ଉପାଦାନରେ କମା କମା ଚିହ୍ନ ଦେବା, ହେଲା, ସେଟ୍ ପାଇଁ, ହେଲା। ସଂଯୋଗ। ତାହେଲେ ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏକ୍ସ କୋଟିଲ ବନ୍ଧନୀ ଆରମ୍ଭ କରିବା। ଏକ୍ସ ସଚ୍ that ମାନେ ଏକ୍ସ ସେଇଭଳି ଏକ୍ସ, ଏକ୍ସ ସବୁତକ ଉପାଦାନ କ'ଣ ଏରେ ରହିବ ବା ଏକ୍ସର ସବୁତକ ଉପାଦାନ ବିରେ ରହିବ। ହେଲା, ତାକୁ ଆମେ କହିପାରିବା ଏ ୟୁନିୟନ୍ ବି। ଦେଖ, ଆକୁ ଭେନ୍ ଡାଇଗ୍ରାମରେ ଦର୍ଶାଉଛି। ଭେନ୍ ଡାଇଗ୍ରାମଟା କ'ଣ କେମିତି ଦେଖ। ଫାଷ୍ଟ କ'ଣ ଅଛି? ଏଇଟା ଯେଉଁ ଦେଖିବା, ଏଇଟା ଏର ଉପାଦାନ ହେଲା। ସେଭଳି ଏଇଟା ଯଦି ନେବା ଆମେ, ଏଇଟା ଅଛି ବିର ଉପାଦାନ ହେଲା, କିନ୍ତୁ ଆଙ୍କ ଭିତରେ ଗୋଟେ ମଝିରେ ସମାନ ଅଛି। ହେଲା, ତାହେଲେ ସବୁତକ ଯଦି ଆମେ ନେଇଯିବା, ଏର ସବୁତକ ନେଇଯିବା ଆଉ ବିରେ ସବୁତକ ନେଇଯିବା, ଯେଉଁଟା କମନ୍ ଅଛି। ହେଲା, ଏଇଟା ଦେଖିପାରୁଛ କମନ୍ କେଉଁଟା ଦେଖାଉଛି ମୁଁ, କମନ୍ କେଉଁଟା ରହିଲା? କମନ୍ ଦେଖ, ହେଲା, କମନ୍ ସାଧାରଣତଃ ଏଇଟା ଅଛି କମନ୍। ହେଲା, ଏ କମନ୍ଟା ଦୁଇଥର ଆସୁଥିବ, ଦୁଇଥର ବଦଳରେ ଆମେ ଥରେ ନେବା। ହେଲା, କାରଣ ରିପିଟ୍ ଏଇଠି ବ୍ୟବହାର କରାଯିବ ନାହିଁ। ସେଥିପାଇଁ ଏ ୟୁନିୟନ୍ ବି ମାନେ ଦୁଇଟା ଯାକ ଆମେ ୟୁନିୟନ୍ ମାନେ ମିଶାଇ ଦେବା। ହେଲା, ଏ ୟୁନିୟନ୍ ବି ଅର୍ଥ କ'ଣ? ଦୁଇଟା ଯାକ ମିଶାଇ ଦେବା। ଅର୍ଥାତ୍ ଏଠାରେ କ'ଣ ଲକ୍ଷଣ କରୁଛ, କ'ଣ ଲକ୍ଷଣ କରାଯାଉଛି ଆମେ ଦେଖିବା। ହେଲା, କ'ଣ ଏଠି ଲକ୍ଷଣ କରାଯାଉଛି? ଏଠାରେ କ'ଣ ଅଛି? ଏକ୍ସ ଏଲିମେଣ୍ଟ ଅଫ୍ ଏ, କ'ଣ ଏକ୍ସ ସବୁତକ ଉପାଦାନ ଏରେ ଅଛି ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ହେଲା, ଏଇଟା ଏକ୍ସ ହେଲା, ଏ ଯେଉଁ ଉପାଦାନ ଗୁଡ଼ା ଅଛି କ'ଣ ଏର ସବୁତକ ଉପାଦାନ ଅଛି ଆଉ ବା କିମ୍ବା, ହଁ, ବା ଏକ୍ସ ସବୁତକ ଉପାଦାନ ବିର ଅଛି। ଅର୍ଥ ହେଉଛି ଏକ୍ସ ଉପାଦାନଟି ଏରେ କିମ୍ବା ବା ବିର କିମ୍ବା ଉପାଦାନଟି ରହିପାରେ। କାରଣ ସବୁତକ ଉପାଦାନ କ'ଣ ଏରେ ରହିପାରିବ କିମ୍ବା ବିରେ ରହିପାରିବ, ସେ କଥା ସେ କହୁଛି। ଦେଖ, ଉଦାହରଣ ଦେଖିଲେ ଭଲସେ ବୁଝିପାରିବ କ'ଣ ଉଦାହରଣ ସେ କହିବାକୁ ଚାହୁଁଛି। ଦେଖ, ଏ ସେଟ୍ରେ ଅଛି ଏ ବି ସି, ହେଲା, ବି ସେଟ୍ରେ ଅଛି କ'ଣ ଡି ଇ ଏଫ୍ ଜି। ଦେଖାଯାଉ ସାଧାରଣ କ'ଣ ଅଛି? କିଛି ସାଧାରଣ ନାହିଁ ଏଠି। ହେଲା, ଏ ବି ସି ଏଥିରେ ଅଛି, ଡି ଇ ଏଫ୍ ଅଛି। ତାହେଲେ ଏ ୟୁନିୟନ୍ ବି ଲେଖିବାର ଅଛି, ଫାଷ୍ଟ କ'ଣ ଲେଖିବ? ଏ ସେଟ୍ଟାକୁ ଲେଖିବ। ଏ ସେଟ୍ ଲେଖିବ ଏ ବି ସି, ତାପରେ ୟୁନିୟନ୍ ଚିହ୍ନ ବ୍ୟବହାର କରିବା। ହେଲା, ତାପରେ ବି ସେଟ୍ଟାକୁ ଲେଖିବା D E F G। ତାହେଲେ ଦୁଇଟା ଯାକ ମିଶାଇ ଦେବା। ମିଶାଇ ଦେଲେ କ'ଣ ଲେଖିବା? ମିଶାଇ ଦେଇକି ଲେଖିବା ଆମେ କ'ଣ? ମିଶାଇକି ଲେଖିବା କ'ଣ? A B C D F G। ହେଲା, A B C D E F G। ସେଭଳି ଆଉ ଗୋଟେ ଉଦାହରଣ ଦିଆଯାଇଛି, ଦେଖିପାରିବ। ଆଉ ଗୋଟେ ଉଦାହରଣ ଦେଖ, 1 2 3 4, ହେଲା, ବିରେ ଅଛି କେତେ? 2 4 6 8। ଏଥିରେ ଦେଖିବ କ'ଣ କମନ୍ ଅଛି। ହେଲା, କମନ୍ ଏଇଥିରେ ଅଛି ଆମର, ଦେଖିପାରିବା। କମନ୍ ଚିହ୍ନିବାକୁ ହେଲେ ଏଠି ଦୁଇଟା ଅଛି ଆଉ ଚାରିଟା ଅଛି। ହେଲା, 2 ଆଉ 4, ଏଥିରେ 2 4। ହେଲା, ତାହେଲେ 2 4 ଦୁଇଥର ବଦଳରେ ଆମେ ଥରେ ବ୍ୟବହାର କରିବା। ହେଲା, ସେଥିପାଇଁ ଦେଖ ଏଇଠି ଲେଖାଯାଇଛି କ'ଣ? 1 2 3 4 6 8। ହେଲା, ଥରେ ନିଆଯିବ, କାରଣ ଦୁଇଥର ଲେଖିବା ଯାହା ଥରେ ଲେଖିବା ସେୟା। ତାପରେ କ'ଣ ଅଛି? ତାପରେ କ'ଣ ଲେଖାଯାଇଛି କ'ଣ? ଏ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ଏ ୟୁନିୟନ୍ ବି ସହିତ ଗଠିତ ହେଲା। ସେଭଳି ଆଉ ଗୋଟେ ଉଦାହରଣ ଦିଆଯାଇଛି। ଉଦାହରଣ 4ରେ ଆମର କ'ଣ ଦେଖିବା? 4ରେ ଦେଖ, ଏରେ ଦେଇଛି ପି କ୍ୟୁ ଆର୍, ବିରେ ଦେଇଛି ପି କ୍ୟୁ ଆର୍ ଏସ୍। ଦେଖ, ଏଥିରେ କ'ଣ ସମାନ ଅଛି ନା ପି କ୍ୟୁ ସମାନ ଅଛି, ପି କ୍ୟୁ ଆର୍ ସମାନ ଅଛି। ହେଲା, ଆଉ ଏଥିରେ ପି କ୍ୟୁ ଆର୍ ସମାନ ଅଛି। ଆମେ ବି ଏଇଠି ଗୋଟେ କହିପାରିବା ଏ ସବସେଟ୍ ଅଫ୍ ବି ବି କହିପାରିବା, କାରଣ ଏର ସବୁତକ ଉପାଦାନ କେଉଁଥିରେ ଅଛି ନା ବିରେ ଅଛି। ହେଲା, ସେଥିପାଇଁ ସବସେଟ୍। ଯଦି ୟୁନିୟନ୍ ବନାଉଛେ ତାହେଲେ କ'ଣ ୟୁନିୟନ୍ ବନେଇଲା ବେଳେ କ'ଣ ହେଲା? ପି କ୍ୟୁ ଆର୍ ଏସ୍ ସବୁତକ ହେଲା। ଦେଖ, ଏଇ ଯେଉଁ ସଂଯୋଗ ଅଛି, ସଂଯୋଗ ପାଇଁ କିଛିଟା ନିୟମ। ଦେଖ, ଆମେ ଏ ୟୁନିୟନ୍ ବି ବିଷୟରେ ପଢ଼ି ସାରିଲେ, ହେଲା, ପଢ଼ି ସାରିଛନ୍ତି ଏ ୟୁନିୟନ୍ ବି ବିଷୟରେ। ଗୋଟେ ଚିତ୍ର ଆମର ଦେଇଥିଲା। ହେଲା, ଏଇଠି ଦେଖ, ହେଲା, ସଂଯୋଗ କରିବା ପାଇଁ ବହୁତ ସାରା ନିୟମ ଅଛି। ହେଲା, ସଂଯୋଗ ବିଷୟରେ ଆମେ କହିସାରିଛେ। ଆକୁ ଏ ୟୁନିୟନ୍ ବି ଚିତ୍ର ଆମେ କରିଦେଇଥିଲେ। ଏ ସେଟ୍ ବି ସେଟ୍ ମିଶି ଯାଉଛି ଯେଉଁ ଜାଗାରେ, ଆଉ ଯେଉଁଟା ସାଧାରଣ ଉପାଦାନ ଅଛି ତାକୁ ନେବା ନାହିଁ। ହେଲା, ଏ ୟୁନିୟନ୍ ବି ବିଷୟରେ ହେଲା ଉଦାହରଣ କହିସାରିଛେ। ତାପରେ ସେ ସଂଯୋଗ ସେଟ୍ରେ କେତୋଟି ତଥ୍ୟ ଅଛି, ଏ ତଥ୍ୟ ଗୁଡ଼ା ଆମେ ମନେ ରଖିବା ଦରକାର। ଫାଷ୍ଟ ଦେଇଛି ଏ ସବସେଟ୍ ଅଫ୍ ବି। ଅର୍ଥ ଯଦି ଆମେ ଏଇ ଉଦାହରଣ 4କୁ ଦେଖିବା ତାହେଲେ ଏଇ ଅର୍ଥ ଏହାର ବୁଝିପାରିବା। ହେଲା, ଏ ସବସେଟ୍ ମାନେ ଏର ସବୁତକ ଉପାଦାନ କି ଅଛି? ପି କ୍ୟୁ ଆର୍ ଅଛି, ବିର ଅଛି କ'ଣ? ପି କ୍ୟୁ ଆର୍ ଏସ୍ ଅଛି। ଯଦି ଏ ୟୁନିୟନ୍ ବି ବନୁଛି କ'ଣ, ଏର ଅଛି କ'ଣ? ପି କ୍ୟୁ ଆର୍ ଅଛି, ବିର ଅଛି ପି କ୍ୟୁ ଆର୍ ଏସ୍ ଅଛି। ତାହେଲେ କ'ଣ ପି କ୍ୟୁ ବି କ୍ୟୁ ଆର୍ ଯିବ, ଏଥିରେ କ'ଣ ଏସ୍ ଯିବ, ସେଥିରେ କ'ଣ ବନିଲା କ'ଣ? ପି କ୍ୟୁ ଆର୍ ଏସ୍। ହେଲା, ତାହେଲେ କ'ଣ ଏସ୍ ଯଦି ସବସେଟ୍ ଅଫ୍ ବି ବା ଏର ସବୁତକ ଉପାଦାନ ବିରେ ହେବ, ତାହେଲେ ଏ ୟୁନିୟନ୍ ବି କ'ଣ ହେବ? ବି ସେଟ୍ ବନିଯିବ। ଏଠି ଦେଖ ସେୟା ବନିଛି, ଏଠି ବି ସେଟ୍ଟା ବନିଛି ନା ପି କ୍ୟୁ ଆର୍ ଏସ୍ କ'ଣ ବି ସେଟ୍। ହେଲା, ପୁନଶ୍ଚ ସେଭଳିଆ ସେ ବି ସବସେଟ୍ ଅଫ୍ ଏ, ତାହେଲେ ବିର ଯଦି ସବୁତକ ଉପାଦାନ ଏରେ ରହିବ ତାହେଲେ ବି ସେଟ୍ଟା ଯିବ, ତା ସହିତ ଆଉ ଏର ଉପାଦାନ ଯିବ। ଆଉ ଅର୍ଥ ଆମେ କ'ଣ କହିପାରିବା? ଏ ୟୁନିୟନ୍ ବି ଏ ହେବ। ହେଲା, ଆଉ ଥରେ ବୁଝେଇ ଦେଉଛି ଦେଖ। ହେଲା, ଏ ସବସେଟ୍ ଅଫ୍, ହେଲା, ଏ ୟୁନିୟନ୍ ଅଫ୍ କ'ଣ? ଏ ସବସେଟ୍ ଅଫ୍ ବି। ହେଲା, ଏ ଯଦି ସବସେଟ୍ ଅଫ୍ ବି ତାହେଲେ ଏ ଯିବ, ହେଲା, ତା ସହିତ କ'ଣ ବିର ଯାହା ଉପାଦାନ ଥିବ, ଅର୍ଥାତ୍ କହିବାକୁ ଗଲେ ବି ଭିତରେ କ'ଣ ଏଇଟା ଏଟା ଅଛି, ତାହେଲେ ଉଦାହରଣ ହେବ କ'ଣ? ଏ ୟୁନିୟନ୍ ବି ଯଦି ବି ହେବ। ସେଭଳିଆ ସେ ବି ସବସେଟ୍ ଅଫ୍ ଏ, ତାହେଲେ କ'ଣ ବିର ସବୁତକ ଉପାଦାନ ଏର ଅଛି, ତାହେଲେ ଏ ୟୁନିୟନ୍ ବି ଯଦି ହେବ ତାହେଲେ କିଏ ହେବ? ଏ ହେବ ଉତ୍ତର। ସେଭଳିଆ ସେକେଣ୍ଡ କ'ଣ କହୁଛି?
ସେକେଣ୍ଡକୁ ଦେଖ। ସେକେଣ୍ଡ ଅଛି କ'ଣ? ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ହେଲେ ଏ ହୁଏ। ହେଲା, ଯଦି ଏ ସେଟ୍ ଅର୍ଥାତ୍ ଏ ୟୁନିୟନ୍ ଏ ହେଲା, ଏରେ ସହିତ ମାନେ ଏରେ ନିଆଯାଉଛି ହେଲା, ମନେକର ଏ ନେଇଗଲେ, ମନେକର ଏରେ ଅଛି କେତେ? 1 2 ଅଛି ହେଲା। ସେଭଳି ଆସିବ ପୁଣି ଏ ଗୋଟେ ନେଲି ହେଲା, ସେଇ 1 2। ଯଦି ଦୁଇଟା ଯାକ ସଂଯୋଗ କରିବି ତାହେଲେ ଏ ୟୁନିୟନ୍ ଏ, ତାହେଲେ କ'ଣ ହେବ? ସେଇ ଏ ହିଁ ହେବ। ହେଲା, ଅର୍ଥ କ'ଣ? 1 ଆଉ 2 ହେଲା, ବୁଝିହେଲା? ତାହେଲେ ସେ କଥା କହିଲେ। ଦ୍ୱିତୀୟ ପଏଣ୍ଟ କ'ଣ କଲା? ଫାର୍ଷ୍ଟ ପଏଣ୍ଟ ଏ ୟୁନିୟନ୍ ବି ଯଦି ହେଲା, ଏ ୟୁନିୟନ୍ ବି ବି ହେବ, ତାପରେ ସେ ବି ୟୁନିୟନ୍ ଏ ଆସିବ, ଏ ୟୁନିୟନ୍ ବି ଏ ହେବ। ହେଲା, ସେକେଣ୍ଡ କ'ଣ ହେଉଛି? ଯେକୌଣସି ଏ ସହିତ ଯଦି ସେଇ ସେଟ୍ର ସେଇ ସେଟ୍ ସହିତ ସଂଯୋଗ ହେଉଛି ତାହେଲେ ସେଇ ସେଟ୍ ହିଁ ରହିବ, ବାକି ତା ଛଡ଼ା କିଛି ହେବ ନାହିଁ। ତାପରେ ଥାର୍ଡ଼ କ'ଣ ହେଉଛି? ଶୂନ୍ୟ ସେଟ୍ ବା ଫାଇ ସେଟ୍ରେ ଯଦି କୌଣସି ଉପାଦାନ ନଥିବ, କୌଣସି ଉପାଦାନ ନଥିବାରୁ ଯେକୌଣସି ଏ ସେଟ୍ ସହିତ ସଂଯୋଗ ହେଲେ ଏହାର କ'ଣ ଉତ୍ତର ଏ ହେବ। ଅର୍ଥାତ୍ ଏ ୟୁନିୟନ୍ ସହିତ ଯଦି ଫାଇ ନିଆଯିବ ତାହେଲେ କ'ଣ ହେବ? ଏ ହେବ। ହେଲା, ଆମେ ଫାଇ ବିଷୟରେ ପଢ଼ି ସାରିଛେ। ହେଲା, ଫାଇରେ କିଛି କୌଣସି ଉପାଦାନ ନାହିଁ, ସେଠି ଯଦି A union B sorry A union ଯଦି ଫାଇ ହେଲା ତାହେଲେ କ'ଣ ଏ ହେବ। ହେଲା, ଫୋର୍ଥ ପଏଣ୍ଟ ଆମେ ଦେଖିଥିବା। ଫୋର୍ଥ ପଏଣ୍ଟ ଏହା କ'ଣ କହୁଛି? ଫୋର୍ଥ ପଏଣ୍ଟ କହୁଛି ଏ ୟୁନିୟନ୍ ବି ସେଟ୍ରେ ଏ ଓ ବି ସେଟ୍ ଦ୍ୱାରା ସମସ୍ତ ଉପାଦାନକୁ ନେଇ ଗଠିତ। ଆମେ ଆଗରୁ ପଢ଼ି ସାରିଛେ ସମସ୍ତ, ଅର୍ଥାତ୍ ଏର ସମସ୍ତ ଉପାଦାନ କ'ଣ? ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବି ରହିବ, ରହିବ ନା ନାହିଁ? ହେଲା, ଯଦି ଏ ୟୁନିୟନ୍ ବି କରାଗଲା ତାହେଲେ ଏର ସମସ୍ତ ଉପାଦାନ କ'ଣ ଏ ୟୁନିୟନ୍ ବି ରହିବ। ସେଭଳିଆ ଆସିବ କ'ଣ? ବିର ସମସ୍ତ ଉପାଦାନ କୋଉଥିରେ ରହିବ ନା ଏ ୟୁନିୟନ୍ ବିରେ ରହିବ। ଅର୍ଥାତ୍ କ'ଣ? ଅର୍ଥାତ୍ କ'ଣ ଅର୍ଥ ବୁଝେଇଲା? ଅର୍ଥାତ୍ ଏର ସବୁ ତ ସେଟ୍ ଆମେ ଲେଖିପାରିବା ଯଦି ଏମିତି କ'ଣ ଏ ସବସେଟ୍ ଅଫ୍ କ'ଣ ଏ ୟୁନିୟନ୍ ବି, ସେଭଳିଆ ସେଟ୍ ଭାଷାରେ ଲେଖିବାକୁ ଚାହିଁଲେ ହେଲା, ସେଭଳିଆ ଆମେ ଲେଖିପାରିବା B subset of A union B, କାରଣ ବିର ସବୁ ତ ସେଟ୍ ଉପାଦାନ ଏ ୟୁନିୟନ୍ ବିରେ ଅଛି, ସେଭଳି ଏର ସବୁ ତ ଉପାଦାନ ଏ ୟୁନିୟନ୍ ବିରେ ଅଛି, ସବସେଟ୍ ତାର ବି ହେଇପାରିବ। ହେଲା, ତାପରେ ସେ ସଂଯୋଗ ନିୟମ। ସଂଯୋଗ ନିୟମ ଆମେ ପଢ଼ିଛେ ଆଗରୁ ଅଷ୍ଟମ ଶ୍ରେଣୀରେ। ହେଲା, ସଂଯୋଗ ନିୟମ, ସଂଯୋଗ କରିବା। ହେଲା, କେମିତି ସଂଯୋଗ କରିବା ଦେଖ। ଫାଷ୍ଟ ସଂଯୋଗ କ୍ରମ ବିନିମୟ, ଅର୍ଥାତ୍ ଏ ଓ ବିର ସଂଯୋଗ। ହେଲା, କ୍ରମ ବିନିମୟ, କ୍ରମ ପରିବର୍ତ୍ତନ କରିଦେବା, ଏ ବଦଳରେ ବି, ବି ବଦଳରେ ଏ। ହେଲା, ଅର୍ଥାତ୍ ଏ ବିର ସଂଯୋଗ ଓ ବି ଏର ସଂଯୋଗ ଏକା ସେଟ୍ ହେବ। ହେଲା, ଯଦି ସଂଯୋଗର କ୍ରମ ବିନିମୟ ନିୟମ, କ୍ରମ ପରିବର୍ତ୍ତନ କରିଦେବା, ସେ ଆମେ କହିପାରିବା ଏ ୟୁନିୟନ୍ ବି ଯାହା ବି ୟୁନିୟନ୍ ଏ ସେ। ଏଇଟା ବି ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ। ସୁତରାଂ ସେଭଳି ଯଦି ଆମେ ତିନିଟା ନେଇକି କରିବା କ୍ରମ ବିନିମୟ, ତିନିଟା କଲେ କ'ଣ ଯଦି ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ହେଲା, ଫାଷ୍ଟ ଅଛି କ୍ରମ ବିନିମୟ, ଏଇଟା କ'ଣ କ୍ରମରେ ପରିବର୍ତ୍ତନ କରାଗଲା, ଏଇଟା କ୍ରମ ବିନିମୟ। ଆଉ ସେକେଣ୍ଡ ହେଉଛି ସହଯୋଗୀ ନିୟମ। ହେଲା, କ୍ରମ ବିନିମୟ ମାନେ ଏ ୟୁନିୟନ୍ ବି ଯାହା ବି ୟୁନିୟନ୍ ଏ ସେୟା। ଆଉ ସହଯୋଗୀ ନିୟମ, ସହଯୋଗୀ ନିୟମ କ'ଣ? ତିନି ଜଣ ଯେତେବେଳେ ଥିବେ ତାକୁ ସହଯୋଗୀ ନିୟମ ଆମେ ବ୍ୟବହାର କରିବା। ହେଲା, ଯେଉଁଟା ଆମେ ଆଗରୁ ପଢ଼ି ସାରିଛେ। ହେଲା, ନବମ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ। ହେଲା, ଯଦି ଦରକାର ପଡ଼ିବ ବି ଆମେ ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପାଇଁ ବି ଆଗକୁ ଆରମ୍ଭ କରିବା। ହେଲା, ତୁମ ଇଚ୍ଛା ଅନୁସାରେ ଯଦି ତୁମେ ଚାହୁଁଛ ତାହେଲେ କହିବ କମେଣ୍ଟ ଦେଇକି, ଆମେ ସେଇ ଅନୁସାରେ ଆରମ୍ଭ କରିବା। ଦେଖ, ହଁ, ତାପରେ କ'ଣ ଅଛି? ତାପରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ହେଉଛି? ଏ ୟୁନିୟନ୍ ବି ବ୍ରାକେଟ୍ ଭିତରେ ଲେଖିବା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ ସି ଲେଖିପାରିବା, କିମ୍ବା A union B union C ୟାକୁ ବ୍ରାକେଟ୍ ଭିତରେ ଲେଖିବା, ସେଇଟା ଯାହା ଏଇଟା ସେଇଆ। ହେଲା, ତାପରେ ଉଦାହରଣ ଦେଖ, ଉଦାହରଣ ଦେଖିଲେ ବୁଝିପାରିବ। ବଢ଼ିଆ କୋଶ୍ଚିନ୍ ଲେଖାଯାଏ। ଉଦାହରଣ କହୁଛି, ଏର ଅଛି 1 2 3, ବିର ଅଛି 3 4 5 6, ହେଲା, ସିର ଅଛି କ'ଣ 6 7 8। ତାପରେ ପଚାରିଛି ଏସ୍। ଏସ୍ ହେଉଛି ଗୋଟେ ସେଟ୍ ଆମେ ଯେଉଁ ବନେଇଲା ତାକୁ ଏସ୍ ନେଇଗଲା, ସେଥିପାଇଁ କ'ଣ ଏ ୟୁନିୟନ୍ ବି। ପ୍ରଥମେ ଆମେ ଜାଣିଛେ ବର ହଗୁ ମି ଫେ, ବ୍ରାକେଟ୍ କାମ ଆଗ କରିବା, ତାହେଲେ ଏ ୟୁନିୟନ୍ ବି ଆଗ ବାହାର କରିବା, ତାପରେ ସିଟାକୁ ମିଶାଇବା। ତାହେଲେ ଦେଖ ଏଇଠି ଫାଷ୍ଟ ସମାଧାନରେ, ହଁ, ତାପରେ କ'ଣ ଅଛି? ହଁ, ଆଉ ଗୋଟେ ବି ପଚାରିଛି। ହେଲା, ଆଉ ଗୋଟେ ପଚାରିଛି କୋଶ୍ଚିନ୍, ମୁଁ ଛାଡ଼ିଦେଲି। ହେଲା, ଦେଖ ଫାଷ୍ଟ ଏ ସେଟ୍ ପଚାରିଛି କ'ଣ? ଏ ୟୁନିୟନ୍ ବି କ'ଣ ଆସିବ? Union C. ତାପରେ ଆଉ ଗୋଟେ ପଚାରିଛି ଟି ସେଟ୍ରେ A union B union C. ହଁ, ଦଶ ଯେ ଏସ୍ ଆଉ ଟି ସମାନ କି ନା ନାହିଁ, କାରଣ ଆମେ ଆଗରୁ ପଢ଼ି ସାରିଛେ ଏଇଟା କ'ଣ ନା ସହଯୋଗୀ ନିୟମ। ହେଲା, ସଂଯୋଗର ସଂଯୋଗ ମାନେ ୟୁନିୟନ୍। ହେଲା, ଦେଖ ଫାଷ୍ଟ ଏସ୍ କଥା ପ୍ରୁଭ୍ କରିବା। ଏସ୍ କ'ଣ ପ୍ରୁଭ୍ କରିବା କଥା କହିଛି ଆମକୁ? ଦେଖ, ଏସ୍ର ଆମେ ପ୍ରୁଭ୍ କରିବାର ଅଛି। ହେଲା, ଏସ୍ କ'ଣ ଅଛି? ଏ ୟୁନିୟନ୍ ବି ଆଗ ନେବା। ହେଲା, ଏସ୍ କ'ଣ କହିଥିଲା? A union B union C. ଯଦି ଫାଷ୍ଟ ଏ ୟୁନିୟନ୍ ବି ଅଛି, ସେଥିପାଇଁ ଆଗ ଏ ୟୁନିୟନ୍ ବି ବାହାର କରିବା। ଏ ସେଟ୍ ଅଛି 3 4 1 2 3, ତାପରେ ୟୁନିୟନ୍ ଚିହ୍ନ ଦେବା, ତାପରେ କ'ଣ ଅଛି 3 4 5 6। ଯଦି ଆମେ ତାକୁ ଲେଖିବା ସେଟ୍ରେ କ'ଣ 1 2 3 ଲେଖିଦେବା ଏଇ ସେଟ୍ ତାକୁ ପୁରାପୁରି, ତାପରେ ବି ସେଟ୍ ଲେଖିବା। ବି ସେଟ୍ରେ ଦେଖୁଛ ତିନିଟା କମନ୍ ଅଛି, ସେଥିପାଇଁ ଗୋଟେ ଥର ଲେଖାଯିବ। ହେଲା, ତାପରେ 4 5 6।
ହେଲା, ଏ ୟୁନିୟନ୍ ବି ଲେଖାଗଲା। ତାପରେ ଏ ସେଟ୍ ଲେଖିବାର ଅଛି, ଏ ୟୁନିୟନ୍ ବି ବ୍ରାକେଟ୍ ଭିତରେ ରଖିବା, ତାପରେ ୟୁନିୟନ୍ ସି। ହେଲା, ବିର ବ୍ରାକେଟ୍ ଆମର ବିର ବାହାର କରିସାରିଛେ। ହେଲା, ବିର ଆମେ ଦେଖିପାରିବା, ବି ଆମର ଫାଷ୍ଟରୁ ବାହାରି ସାରିଛି। ଦେଖ, ବି ଆସିବ କେତେ? 1, 2, 3, 4, 5, 6 ଉପରେ ଲେଖାଯାଇଛି। ତାପରେ ୟୁନିୟନ୍ ଲେଖାହେଇଛି କ'ଣ? ତାପରେ ସି କାହା ସହିତ? ସି ସେଟ୍ ସହିତ। ସି ସେଟ୍ ଦେଖ, 6, 7, 8 ବ୍ରାକେଟ୍ ଭିତରେ ଲେଖାଯିବ। ତାକୁ ତାପରେ ମିଶାଇ ଦେବା। ମିଶାଇ ଦେଲେ କେମିତି ବନିବ ଦେଖ, ଦେଖାଉଛି। ଦେଖ, ବନିବ କେମିତି ନା, ଯାହା ଥିବ ଏ ୟୁନିୟନ୍ ବିଟାକୁ ଲେଖିଦେବା, 1, 2, 3, 4, 5, 6। ତାପରେ ଆସିବ କ'ଣ? ଏଥିରେ 6 ସମାନ ଅଛି, ହେଲା, ସେଥିପାଇଁ 6 ଗୋଟେ ଥର ନିଆଯିବ। ତାପରେ 7, 8। ହେଲା, ତାପରେ 1, 2, 3, 4, 5, 6, 7, 8। ତାପରେ ସେକେଣ୍ଡଟାକୁ ଦେଖିବା। ହେଲା, ସେକେଣ୍ଡଟାକୁ ଦେଖିଲେ ଆମେ ଜାଣିପାରିବା। ସେକେଣ୍ଡଟାରେ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଟି ସେଟ୍ କଥା। ଦେଖ, ଟି ସେଟ୍ରେ କ'ଣ ଦେଇଛି? A union B union C। ତାହେଲେ ଯେତେବେଳେ ବ୍ରାକେଟ୍ ଦିଆଯାଇଥିବ, ସେଇ କାମଟା ଆଗ କରିବା ଆଉ ବି ୟୁନିୟନ୍ ସି ବାହାର କରିବା। ବିର କ'ଣ ଅଛି? 3, 4, 5, 6। ହେଲା, ତାପରେ ୟୁନିୟନ୍ ଦେଇଛି, ତାପରେ 6, 7, 8। ହେଲା, ଯଦି ୟାକୁ ୟୁନିୟନ୍ ବନାଉଛେ ତ 3, 4, 5, 6, 7, 8। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଯିଏ ବି ଦେଖୁଛନ୍ତି, କ'ଣ ବହିଟେ ସାଙ୍ଗରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ବହି ଅଛି, ତାହେଲେ ବହିଟେ ରଖନ୍ତୁ। ରଖିଲେ କ'ଣ ଆମେ ଉଦାହରଣ ସହିତ ଆମେ ତାକୁ ବୁଝିଛେ, ଭଲସେ ବୁଝିପାରିବା। ହେଲା, ସେଥିପାଇଁ ଖାଲି ନ ଦେଖିକି ବହିରେ ସହିତ କମ୍ପାରିଜନ୍ କରନ୍ତୁ। ହେଲା, ବହିରେ କ'ଣ ଦେଇଛି ଆଉ ସାର୍ ଆମର କ'ଣ କହୁଛନ୍ତି, ସେଇଟା ବୁଝିବାକୁ ଚେଷ୍ଟା କରିବା। ଦେଖ, ଟିରେ ଆମର ପଚାରିଛି ଉପରେ ଟି ହେଲା, A union B union C। ହେଲା, ଏ ସେଟ୍ଟା ଫାଷ୍ଟ ଲେଖିବା। ଯେଉଁ ଅନୁସାରେ ଦେଇଥିବ ସେଇ ଅନୁସାରେ ଲେଖିବା। ଆଗ ଏ ସେଟ୍ ଲେଖିଛି ମାନେ ଆଗ ଏ ସେଟ୍ ଲେଖିବା, 1, 2, 3, 4। ତାପରେ ୟୁନିୟନ୍ ଚିହ୍ନ ଦିଆଯାଇଛି ମାନେ ୟୁନିୟନ୍ ଚିହ୍ନ ଦେବା। ହେଲା, ତାପରେ କ'ଣ ଅଛି? ତାପରେ ଅଛି ବି ୟୁନିୟନ୍ ସି, ଯେଉଁଟା ଆମେ ବାହାର କରିସାରିଛେ ଉପରେ। ହେଲା, ସେଇଟାକୁ ପୁଣି ଲେଖିବା। ହେଲା, ସେଟା କ'ଣ ଲେଖା ହେଇଛି? 3, 4, 5, 6, 7, 8। ହେଲା, ଯଦି ଆମେ ଏଇଟା ବନେଇ ସାରିଛେ, ତାପରେ ପୁଣି କ'ଣ ଦେଖିବା? ଦେଖ, ତାପରେ ଦୁଇଟା ଜାଗାର ଲେଖିଦେବା ମିଶେଇକି, 1, 2, 3 ଗଲା ହେରି। ତାପରେ କ'ଣ ଅଛି? ଏଥିରେ 3 ଅଛି କମନ୍, ଏଇଟା ଯିବ ନାହିଁ, ଗୋଟେ ଥର ଯିବ। ହେଲା, ତାପରେ 4, 5, 6, 7, 8 ହେଇଗଲା ଉତ୍ତର। ଭାରି ଇଜି, ବହୁତ ସହଜ, କିଛି କଷ୍ଟ ନାହିଁ। କଷ୍ଟ ଅଛି? କିଛି କଷ୍ଟ ନାହିଁ। ହେଲା, ଦେଖ, ଏଥିରୁ ଆମେ କ'ଣ ପାଇଗଲେ ନା S is equal to T, କିମ୍ବା କ'ଣ କହିପାରିବା, A union B union C। ହେଲା, ବ୍ରାକେଟ୍ ଭିତରେ is equal to A union bracket ଭିତରେ ବି ୟୁନିୟନ୍ ସି। ଆମେ ପ୍ରମାଣ କରିଦେଲେ। ଏଇଟା କ'ଣ? ସହଯୋଗୀ ନିୟମ। ହେଲା, ତାପରେ ଦେଖ, ଛେଦ। ଛେଦ କଥା କହିଲେ କ'ଣ? ଆମେ ତା ପାଇଁ ଏମିତି ଇଣ୍ଟରସେକ୍ସନ୍ ଚିହ୍ନ ବ୍ୟବହାର କରୁଛେ। କେମିତି ବ୍ୟବହାର କରୁଛେ? କ'ଣ ବ୍ୟବହାର କରୁଛେ? ମାନେ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ ଯାହା କ'ଣ କମନ୍ ଥିବ, ସେଇଟା ହେବ ଇଣ୍ଟରସେକ୍ସନ୍। ହେଲା, ଆଉ ଥରେ କହିଦେଉଛି, ଦେଖ, ଭଲସେ ଶୁଣିନିଅ। ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଭିତରେ କ'ଣ ଫରକ ଅଛି? ୟୁନିୟନ୍ କହିଲେ ଦୁଇଟା ଯାକ ମିଶାଇଦେବା, ୟୁନିୟନ୍ ସାଙ୍ଗ ୟୁନିଟି ଯେମିତି ଆମର ହେଉଛି, ହେଲା, ସେଭଳି ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ ନା ତାର ଓଲଟା, ଯେଉଁଟା ତାଙ୍କ ଭିତରେ କମନ୍ ଥିବ ସେଇଟା ନେଇଯିବା, ବାକି ତା ଛଡ଼ା କିଛି କରିବା ନାହିଁ। ଦେଖ, ତାହେଲେ ସଂଜ୍ଞା କ'ଣ ଦେଲା? ସଂଜ୍ଞାରେ ଆମେ ସେତେ ଭୟଭୀତ ହେବାର କିଛି ଚାନ୍ସ ନାହିଁ। ହେଲା, ସଂଜ୍ଞାରେ କ'ଣ ଦେଇଛି? ଏ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ, ହେଲା, ଉଭୟ ଏ ବି ଉପାଦାନରେ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ବିର ଛେଦ କୁହାଯାଏ। ହେଲା, ଦେଖ, ଦୁଇ ଜଣଙ୍କ ଭିତରେ ଯେଉଁଟା କମନ୍ ଥିବ, ହେଲା, ସେଟାକୁ ଆମେ ନେବା। ଉଭୟ, ହେଲା, ଉଭୟ ଭିତରେ ଯେଉଁଟା ଥିବ, ହେଲା, ତାକୁ ଆମେ ନେବା। ତାହେଲେ ଆମେ ଦେଖିବା ଆକୁ ଆମର ନିୟମରେ। ହେଲା, ଏ ଇଣ୍ଟରସେକ୍ସନ୍ ବି କ'ଣ? X such that X element of A ହେଇଥିବ ଓ କ'ଣ ଏକ୍ସ ଏଲିମେଣ୍ଟ ଅଫ୍ ବି ହେଇଥିବ। ଓ ଲାଗିବ, ହେଲା, ଏଠି ଓ ଲାଗିବ, ତାର ବା ଲାଗୁଥିଲା, ହେଲା, କାଇଁ ୟୁନିୟନରେ। ତାପରେ ଦେଖ କ'ଣ କହିଲା ଏଇଟା। ଏଠାରେ ଏକ୍ସ ଏଲିମେଣ୍ଟ ଅଫ୍ ଏକ୍ସ ସବୁତକ ଉପାଦାନ ଏରେ ହେବ, ଆଉ ଓ ବା ଏକ୍ସ ଏଲିମେଣ୍ଟ ଅଫ୍ ବି ଅର୍ଥ ହେଉଛି ଏକ୍ସ କ'ଣ ଏ ବିର ସାଧାରଣ ଉପାଦାନ, ଯେଉଁଟା ସାଧାରଣ ଥିବ। ହେଲା, ସାଧାରଣ ଉପାଦାନ ଦୁଇ ଜଣଙ୍କ ଭିତରେ କମନ୍, ସେ କଥା ମୁଁ କହୁଛି ସାଧାରଣ ଉପାଦାନ। ହେଲା, ଅର୍ଥାତ୍ ଏକ୍ସ ଓ ବି ଉଭୟ ସେଟ୍ର ଉପାଦାନ। ହେଲା, ଦୁଇଟା ସେଟ୍ର ଉପାଦାନ। ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଦୁଇ ଜଣଙ୍କ ଭିତରେ ସାଧାରଣ ଥିବ, ବା ଆମେ ଇଂଲିଶରେ କହିପାରିବା ସାଧାରଣ ଭାଷାରେ କମନ୍। ଦେଖ, ଏଇଟା କ'ଣ ଚିତ୍ର ବନେଇଲା? ଏ ଭେନ୍ ଡାଇଗ୍ରାମ ଆମର ବ୍ୟବହାର କରିଛି। ଦେଖ, ଭେନ୍ ଡାଇଗ୍ରାମ ବ୍ୟବହାର କଲେ ଭାରି ସହଜ। ଯଦି ଭେନ୍ ଡାଇଗ୍ରାମ ବନେଇଦେବେ ଆମେ, ତାହେଲେ ଉତ୍ତର ସବୁ କରିପାରିବା। ହେଲା, ଏଇଟା ହେଉଛି ଟୋଟାଲଟା କ'ଣ ଏ ସେଟ୍, ବୁଝିହେଲା? ଦେଖ, ଏଇଟା ହେଉଛି ବି ସେଟ୍। ଆଙ୍କ ଭିତରେ ଯେଉଁଟା କମନ୍ ରହିଲା ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ହେଲା, ବୁଝିପାରୁଥିବ? ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟ କରିକି ମୋତେ ଜଣେଇବ, ହେଲା, ବୁଝିପାରିଲିନି ବୋଲି। ହେଲା, ଦେଖ, ଏ ଇଣ୍ଟରସେକ୍ସନ୍ ଭିକୁ ଭେନ୍ ଡାଇଗ୍ରାମ ସମାନ୍ତର ରେଖାଖଣ୍ଡ ଦ୍ୱାରା ସୂଚାଯାଇଛି। ହେଲା, ସମାନ୍ତର ରେଖାଖଣ୍ଡ ଆମର ବ୍ୟବହାର କରାଯାଇଛି। ଦେଖ, ଏଇଠି ଜରୁରୀ ତୁମର ଆସିଲା, ହେଲା। କ'ଣ ଏଇଠି ଜରୁରୀ ଆସିଲା? ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ, ଯଦି ସାଧାରଣ ଉପାଦାନ ନଥିବ ତାହେଲେ ଆମେ କ'ଣ କରିବା? ହେଲା, ଯଦି ସାଧାରଣ ଉପାଦାନ ଥିଲା ବୋଲି ସେଇଠି ଆମେ ଚିହ୍ନ କରିଦେଲେ, ଉପାଦାନ ନଥାଏ, ତେବେ ଏ ବି ସେଟ୍ ଦ୍ୱୟ ଅଣଛେଦୀ ସେଟ୍ କୁହାଯାଏ। ଏ ଦୁଇଟା ଯାକ ଅଣଛେଦୀ ବି ଆମେ କହିପାରିବା। ଦେଖ, ମନେକର ସେଇଟା କେମିତି ହେବ ଦେଖାଇ ଦେଉଛି ମୁଁ। ଦେଖ, ଏଇଟା ଗୋଟେ ଏ ସେଟ୍ ମୁଁ ବନେଇଦେଲି, ଏଇଟା ବି ସେଟ୍ ବନେଇଦେଲି, ହେଲା। ମନେକର ଏ ସେଟ୍ରେ ମାନେ ଲେଖିଦେଲି 1 ଲେଖିଦେଲି, ବି ସେଟ୍ରେ 2 ଲେଖିଦେଲି। ଏଇ ଦୁଇଟା ଭିତରେ କ'ଣ ଦେଖା ଛେଦ ହଉ ସମାନ ଅଛି? କିଛି ନାହିଁ। ଏଇଗୁଡ଼ାକୁ ଆମେ କହିପାରିବା ଅଣଛେଦୀ ସେଟ୍, ହେଲା। ତାହେଲେ ଆମେ କ'ଣ କହିପାରିବା? ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ? ଫାଏ। ଯଦି କୌଣସି ସାଧାରଣ ଉପାଦାନ ନାହିଁ, ତାହେଲେ ସାଧାରଣ କ'ଣ ଥିବ ନା ଫାଏ ସବୁବେଳେ ଥିବ। ତାହେଲେ ଉଦାହରଣ ଦେଖ, 6କୁ ଦେଖ। ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 1, 2, 3, 5। ଏଇଟା ଭାରି ସହଜ, ବୁଝିହେଲା? ଚିନ୍ତା କରିବାର କିଛି ନାହିଁ। ଆମେ ଗୋଟେ ଗୋଟେ ବୁଝିଦେବା, ଗୋଟେ ଗୋଟେ ଶିଖିନେବା, ହେଲା। ଦେଖ, କମନ୍ କ'ଣ ଅଛି ଫାଷ୍ଟ ନଜର ଦେଖେଇବା, ସାଧାରଣ କ'ଣ ଅଛି। ଦେଖ, ଏଥିରେ କ'ଣ ଅଛି? ଏଥିରେ 1 ଅଛି, ଏଥିରେ 1 ଅଛି। ତେବେ ଏଥିରେ କ'ଣ ଅଛି? ଆଉ କ'ଣ ଅଛି? 3 ଅଛି। ଏଥିରେ 3 ଅଛି, ଏଥିରେ 3 ଅଛି। ବାଉଳାରେ 5 ମାରିଦେଲି, ହେଲା। ତାହେଲେ କ'ଣ 1 ଆଉ 3 ଅଛି, ହେଲା। ଦେଖ, ତାପରେ ପୁଣି ଦ୍ୱିତୀୟଟାକୁ ଦେଖାଇ ଦେଉଛି, ହେଲା। ପୁଣି ଆଉ ଥରେ ନହେଲେ ଦେଖାଇ ଦେଉଛି, ଦେଖିଦିଅ। 1 ଆଉ 3, 1 ଆଉ 3, ହେଲା। ଦୁଇଟା ଯାକ କମନ୍ ଅଛି, ଏ ଇଣ୍ଟରସେକ୍ସନ୍ ବି ହେବ। ଦେଖ, ସେକେଣ୍ଡଟାକୁ ଦେଖ। ସେକେଣ୍ଡଟାରେ କ'ଣ ଅଛି? ସେକେଣ୍ଡଟାରେ ଅଛି ଆମର କ'ଣ ଅଛି? ଏରେ ଅଛି କ'ଣ? ଏ ସେଟ୍ରେ ଏ ବି ସି ଅଛି। ଏଥିରେ କ'ଣ ଅଛି? ଏ ବି ସି ଡି ଇ, ହେଲା। ଏଥିରେ ଦେଖିଲେ ଜାଣିପାରିବ। ଫାର୍ଷ୍ଟଟାକୁ କମ୍ପେୟାର କର, ହେଲା। ଏଥିରେ ଏ ବି ଅଛି, ହେଲା। ଏଥିରେ ଏ ବି ଅଛି, ଏ ବି ସି ଅଛି, ଏଥିରେ ଏ ବି ସି, ତିନିଟା ଯାକ ଅଛି, ହେଲା। ତାହେଲେ ଆମେ କହିପାରିବା ଏ ବି ସି ଆଉ ଏ ବି ସି ଡି ମଧ୍ୟରେ କ'ଣ ଏ ବି ସି ଅଛି, ହେଲା। କରିପାରିବା, ସହଜ ଅଛି, କିଛି ଚିନ୍ତା ନାହିଁ। ଯଦି ଆସିବନି ମୋତେ ପଚାରିଦେବ, ହେଲା, କମେଣ୍ଟ କରିକି ମୁଁ କହିଦେବି, ହେଲା। ଦେଖ, ତାପରେ ଅଛି କ'ଣ? 8 ନମ୍ବର କ୍ୱେଶ୍ଚିନ୍। ଏ ଅଛି କ'ଣ? ପି ଆଉ କ୍ୟୁ ଅଛି। ବିରେ ଅଛି କ'ଣ? ଆର୍ ଏସ୍ ଟି। ଦେଖ, ଏଥିରେ ପି କ୍ୟୁ ଅଛି, ଏଥିରେ କ'ଣ? ଏଥିରେ ଅଛି ପି କ୍ୟୁଟା ଫାଷ୍ଟ ଏ ସହିତ ବିକୁ କମ୍ପେୟାର କରିବା। ଏ ରେ ଅଛି ପି କ୍ୟୁ, ଏଥିରେ ଅଛି ପି କ୍ୟୁ? ଦେଖ, ଏଥିରେ ସବୁତକ ଉପାଦାନ ଅଲଗା ଅଛି। ତାହେଲେ ଦେଖ, ଏ ଯେତେବେଳେ ଆମେ ଲେଖୁଛେ, ଯାହା ପଚାରିଥାଉ ଆଗ ଏ ସେଟ୍ କହିଛି ମାନେ ଏ ସେଟ୍ର ଉପାଦାନଟାକୁ ଲେଖିବା ପୁରା କୁଟିଳ ବନ୍ଧନୀରେ। ସେଭଳି ଇଣ୍ଟରସେକ୍ସନ୍ ଚିହ୍ନ ବ୍ୟବହାର ହେଇଛି ମାନେ ଚିହ୍ନ ବ୍ୟବହାର କରିବା। ତାପରେ ବି ସେଟ୍ ଅଛି ମାନେ ବି ସେଟ୍ ଲେଖିବା, ହେଲା। ଏଇଠି ଆମେ କ'ଣ ବୁଝିଲେ ନା ଏଇଠି ଆମେ ବୁଝିଗଲେ ଯେ କ'ଣ ଏହା ବୁଝିଲେ ଯେ କ'ଣ ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ, ସେଥିପାଇଁ ଫାଏ, ହେଲା। ଅଥବା ଏ ବି ସେଟ୍ ଦ୍ୱୟ ଅଣଛେଦୀ ବୋଲି କହିପାରିବା। ଦେଖ, ଏଇଠି ବହୁତ ଗୁଡ଼ା ନିୟମ ଅଛି। ଯେମିତି ଆମେ ସେଇଟାରେ ପଢ଼ିଲେ ନିୟମ, ସେଇ ନିୟମ ଭଳି ସୁଝୁଥିବା ଆଉ କେତେଟା ନିୟମ ଏଥିରେ ଇଣ୍ଟରସେକ୍ସନ୍ ବିରେ ଆସିବ। ସେଇ ନିୟମ ଏଇ ନିୟମ ପୁରାପୁରି ସମାନ। ଯଦି ତାକୁ ଆକୁ ଆମେ କମ୍ପେୟାର କରି ପଢ଼ିପାରିବା, ତାହେଲେ ଆମେ ଭଲସେ ବୁଝିପାରିବା। ଦେଖ, ଏ ସବସେଟ୍ ଅଫ୍ ବି ମାନେ ଏର ସବୁତକ ଉପାଦାନ ବିରେ ଥିବ। ତାହେଲେ ଯଦି ଏ ଇଣ୍ଟରସେକ୍ସନ୍ ବି ସହିତ କମ୍ପାରିଜନ୍ କରିବା, ତାହେଲେ ଏ କେମିତି ହେଲା ମୋତେ କହିପାରିବ? ଯଦି କହିପାରିବ ତାହେଲେ କମେଣ୍ଟ କରିକି ନିଶ୍ଚୟ ଗୋଟେ ଉଦାହରଣ ଦେଇକି, ହେଲା, କେମିତି ହେଲା ମୁଁ ଦେଖାଉଛି। ଦେଖ, ହେଲା, ଗୋଟେ ଉଦାହରଣ ନେଉଛି, ବୁଝିଲେ ଜାଣିପାରିବ। ଦେଖ, ହେଲା, ଏ ସେଟ୍ ମାନଙ୍କ ନେଇଯାଅ, ଆମର କେତେ? 1, 2, ହେଲା। ବେଶୀ ବଡ଼ ବଡ଼ ନେଇପାରୁନାହିଁ, ହେଲା। ବି ସେଟ୍ର ଅଛି କେତେ? 1, 2 ଆଉ 3, ହେଲା। ସରି, 3, ହେଲା, 3। ତାହେଲେ ଏର ସବୁତକ ଉପାଦାନ କେଉଁଥିରେ ଅଛି ନା ବିରେ ଅଛି। ଯଦି ୟାଙ୍କ ଭିତରେ କମନ୍ କ'ଣ ଅଛି ନା କମନ୍ ଅଛି 1, 2 ଅଛି, ତାହେଲେ ଆମେ କହିପାରିବା ଏ ଆଉ ଇଣ୍ଟରସେକ୍ସନ୍ ବି ତାହେଲେ କ'ଣ ହେବ ନା ଏ ହେବ, ବୁଝିହେଲା? ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ ଏଠି ଏ ଇଣ୍ଟରସେକ୍ସନ୍ ବି ହେବ, ଏ ହେବ, ବା ଆମେ କହିପାରିବା ପ୍ରଥମଟା ହେବ, ହେଲା। ସେଭଳି ସେ ବି ସବସେଟ୍ ଅଫ୍ ଏ, ତାହେଲେ ଏଇଟା କହିପାରିବା ଆମେ କ'ଣ ବି ହେବ, ହେଲା। ବିର ସବୁତକ ଉପାଦାନ ବିରେ ଅଛି ମାନେ ତାହେଲେ ଉତ୍ତରଟା ଆମେ କ'ଣ ବି ନିଆଯିବ, ହେଲା। ଦେଖ, ସେଇଟା ଆଉ ଏଇଟା ଭିତରେ ପୁରା ସମାନ, କିଛି ଚିନ୍ତା କରିବା ନାହିଁ। ଯଦି ବହି ସହିତ ଦେଖିବ, କମ୍ପେୟାର କଲେ ଜାଣିପାରିବ ନିଜେ। ଯଦି ଜାଣି ନ ପାରୁଛ ମୋତେ ପଚାରିଦେବ। ତାପରେ ଅଛି କୌଣସି ସେଟ୍ରେ ଯେକୌଣସି ସେଟ୍ ଏ ଓ ସେଇ ସେଟ୍ ସହିତ ଛେଦ ହେବ। ଯଦି ସେଇ ସେଟ୍ ସହିତ ସେଇଠି ଛେଦ ହେବ, ତାହେଲେ କ'ଣ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏର ସବୁତକ ଉପାଦାନ ଏରେ ଥିବ, ସେଥିପାଇଁ କ'ଣ ଏ ହେବ, ହେଲା। ୟୁନିୟନ୍ ବି ସେଇ ଏ ହେଇଥିଲା। ତାପରେ ଦେଖ, ତାହେଲେ ଶୂନ୍ୟ ସେଟ୍ ବା ଫାଇରେ କୌଣସି ଉପାଦାନ ନଥିବାରୁ, କୌଣସି ଉପାଦାନ ଅଛି କି ନାହିଁ, ଯେକୌଣସି ଏ ସେଟ୍ ସହିତ ତା ଛେଦ ହେଲେ ଅର୍ଥାତ୍ A intersection phi is equal to ସବୁବେଳେ କ'ଣ ଫାଇ ହେବ। କାରଣ ଫାଇ ହେଉଛି ସମସ୍ତଙ୍କ ଭିତରେ କମ୍, କାରଣ ଏ ସେଟ୍ର କୌଣସି ଉପାଦାନ ସହିତ ସମାନ ନାହିଁ, କେବଳ ଫାଇଟା ହିଁ ଅଛି, ହେଲା। ସେଥିପାଇଁ ଏ ଇଣ୍ଟରସେକ୍ସନ୍ ଫାଇ ଫାଇ ହେଇଛି। ତାପରେ ଲାଷ୍ଟଟା ଦେଖ, ହେଲା, ଲାଷ୍ଟଟା ହେଇଗଲା, ସରିଗଲା, ସରିଯିବ ଆମର। ଦେଖ, ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ବି, ହଁ ଦେଖ, ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ହଁ, କ'ଣ ଏ ଇଣ୍ଟରସେକ୍ସନ୍ ସମସ୍ତ ଉପାଦାନ ଏ ଇଣ୍ଟରସେକ୍ସନ୍ ବି ସହିତ କମ୍ପେୟାର ହେଇଥିଲା, ଏ ସେଟ୍ ସହିତ କମ୍ପେୟାର ହେଇଥିଲା ଏ ୟୁନିୟନ୍ ବି। ହେଲା, ଏଇଟା କ'ଣ ଏ ଇଣ୍ଟରସେକ୍ସନ୍ ବି ର ସମସ୍ତ ଉପାଦାନ କେଉଁଥିରେ ଥିବ ନା ଏରେ ଥିବ ଓ ବିର ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଆମେ ଯଦି ଦେଖିବା, ହେଲା, ଏ ଇଣ୍ଟରସେକ୍ସନ୍ ବି ଦେଖ, ସେ କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ ବି ସହିତ କମ୍ପାରିଜନ୍ କରୁଛି। ଏ ଇଣ୍ଟରସେକ୍ସନ୍ ସବୁତକ ଉପାଦାନ ଯଦି ସବସେଟ୍ ଅଫ୍ ଏ ହେଉଥିବ ବା ସବସେଟ୍ ଅଫ୍ ବି ହେଉଥିବ, ସେ କଥା ସେ କହିବାକୁ ଚାହୁଁଛି। କାରଣ ଏହାର ସବୁତକ ଉପାଦାନ ଏଇଥିରେ ହିଁ ଥିବ ବା ଆର ସବୁତକ ଉପାଦାନ ଏଇଥିରେ ଥିବ। ଅର୍ଥ ନୁହଁ ଯେ କ'ଣ ଏହାର ସବୁତକ ଉପାଦାନ ଏଇଥିରେ କେବେ ବି ନଥିବ। ବୁଝିହେଲା? ଚିତ୍ର କରି ଦେଖାଇ ଦେଉଛି। ହେଲା, ଦେଖ, କିନ୍ତୁ ବିର ସବୁତକ ଉପାଦାନ କ'ଣ ଏ ଇଣ୍ଟରସେକ୍ସନ୍ ବିରେ କେବେ ବି ନଥିବ। ହେଲା, ଏଇଟା ବି ସେଇଭଳି, ବୁଝିଲା? ତାହେଲେ ଆମେ ସେ କଥା କହୁଛେ। ହେଲା, A union B, sorry, A intersection B। ହେଲା, ଏ ଇଣ୍ଟରସେକ୍ସନ୍ ବି ଆମେ କହିପାରିବା କ'ଣ ସବସେଟ୍ ଅଫ୍ ଏ, ଆଉ A intersection B subset of A B। ଦେଖାଇ ଦେଉଛି। ହେଲା, ଯଦି ଡାଇଗ୍ରାମ କରିକି ଭଲସେ ବୁଝିପାରିବ। ଦେଖ, ହେଲା, ଡାଇଗ୍ରାମଟା କରିଦେଉଛି। ଦେଖ, ହଁ, ଇଏ ଗୋଟେ ଡାଇଗ୍ରାମ ବନିଲା। ଏ ସେଟ୍ ନେଇଯିବା ଏ, ହେଲା, ଏଇଟା ବି, ଏଇଟା ଯେଉଁ ବନେଇଲା କ'ଣ ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ କଲର୍ ଚେଞ୍ଜ କରିଦେବା, ଭଲ ଲାଗିବ। ହେଲା, ଦେଖ, ସେ କଥା କହୁଛି। ଏଇଟା କ'ଣ ଆମର ଆମେ ଜାଣିଛେ ଏଇଟା ଏ ଇଣ୍ଟରସେକ୍ସନ୍ ବି, ଜାଣିଛେ ନା ନାଇଁ? ହେଲା, ଏ ଇଣ୍ଟରସେକ୍ସନ୍ ବିଟାର ସବୁତକ ଉପାଦାନ କେଉଁ ଭିତରେ ଅଛି ନା ଆମର ଏ ଇଣ୍ଟରସେକ୍ସନ୍ ବି ଯେଉଁ ଉପାଦାନଟା ଅଛି କାହା ଭିତରେ ଅଛି ନା ଏରେ ଅଛି, ଅଛି ନା ନାଇଁ? ଏଇଟା ସେଭଳି ଏ ଇଣ୍ଟରସେକ୍ସନ୍ ବିଟା ବି ଆମେ ଏପଟେ ଦେଖାଇ ପାରିବା, ଆଉ ଗୋଟେ କଲର୍ ଚେଞ୍ଜ କରିକି। ଦେଖ, ଏ ଇଣ୍ଟରସେକ୍ସନ୍ ବିଟା ଯେଉଁ ଅଛି କେଉଁଥିରେ ଅଛି ନା ସବୁତକ ବିରେ ଅଛି। ଏଇଟା ବି ସେଟ୍ ଟୋଟାଲଟା, ହେଲା, ଏଇଟା ଏ ସେଟ୍ଟା, ହେଲା। ସେଥିପାଇଁ କ'ଣ ଅଛି ସେ କଥା ସେ କହିବାକୁ ଚାହୁଁଛି। ବୁଝିହେଲା? ଯଦି ନ ବୁଝିହେଲା ମୋତେ ପଚାରି ନେବ। ହେଲା, ତାପରେ ସେ ଛେଦ ନିୟମ। ଛେଦ ମାନେ ସେଇ ଇଣ୍ଟରସେକ୍ସନ୍। ହେଲା, ଛେଦର କ୍ରମ ବିନିମୟ ଯେମିତି ଆମେ ୟୁନିୟନରେ ବ୍ୟବହାର କରିଥିଲେ, ୟୁନିୟନ ଛେଦ ନିୟମ କ'ଣ? A union B is equal to B union A। ବୁଝିହେଲା? ଛେଦ ବି ଆପ୍ଲିକେବଲ୍ ହେଉଥିଲା, ଏଇଟା ସେଭଳି ଆପ୍ଲିକେବଲ୍। ଛେଦର କ୍ରମ ବିନିମୟ ନିୟମ applicable, A intersection B, B intersection A। ତାପରେ ଦେଖ ତ ଛେଦର ସହଯୋଗୀ ନିୟମ, ସହଯୋଗୀ ନିୟମ ମଧ୍ୟ ଆପ୍ଲିକେବଲ୍। ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଏକା ଭଳି, ବୁଝିହେଲା? ସହଯୋଗୀ ନିୟମ, ସହଯୋଗ ତିନିଟା ନିଆଯାଉଥିବ, ହେଲା, ସେଥିପାଇଁ ସହଯୋଗ କରିବା ପାଇଁ ନିଆଯାଉଛି। ଦେଖ, ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ ରଖିବା, ତାପରେ ଇଣ୍ଟରସେକ୍ସନ୍ ସି, ସେଭଳି ଆସିବ ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ ରଖିବା, ବି ଇଣ୍ଟରସେକ୍ସନ୍ ସି। ହେଲା, ଦୁଇଟା ନିୟମ ଆପ୍ଲିକେବଲ୍, କ୍ରମ ବିନିମୟ ନିୟମ ଆଉ ସହଯୋଗ ନିୟମ, ଯେଉଁଟା ଆମେ ୟୁନିୟନରେ ପଢ଼ି ସାରିଛେ, ଇଣ୍ଟରସେକ୍ସନ୍ ସେଇ ଜିନିଷଟା ସେ ଦେଇଛି। ହେଲା, ବାକି ଆଉ ତା ଛଡ଼ା କିଛି ଅଲଗା କିଛି ନୂଆ ଜିନିଷ ନାହିଁ। ସରି, ଗୋଟେ ମିନିଟ୍ ଟିକେ ୱେଟ୍ କର। ହେଲା, ଦେଖ ଉଦାହରଣ, ଦେଖ ଉଦାହରଣ କ'ଣ ଦେଇଛି? ଉଦାହରଣ ଦେଇଛି ଏ ସେଟ୍ରେ ଆମର କ'ଣ ଦେଇଛି? ଏ ବି ସି। ହେଲା, ବୋରିଂ ହେଉନ ତ? ହେଲା, ବୋରିଂ ହୁଅନା, ବୁଝିଲା? ବୋରିଂ ହେବ ନାହିଁ। ଏ ସେଟ୍ରେ ଅଛି ଏ ବି ସି, ବି ସେଟ୍ରେ ଅଛି ସି କ'ଣ ବି ସି ଡି ଇ, ଆଉ ସି ସେଟ୍ରେ ଅଛି ଏ ବି ସି ଡି। ଆମକୁ ଫାଷ୍ଟ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଏମିତି ଦେଇଥିବ, ଫାଷ୍ଟ ଏ ଇଣ୍ଟରସେକ୍ସନ୍ ବି ଆମେ ଦର୍ଶାଇବାର ଅଛି, କାରଣ ଏଇଟା 5 ମାର୍କ କ୍ୱେଶ୍ଚିନ୍, ତୁମେ ଦରକାର ପଡ଼ିଲେ ବି ପଡ଼ିପାରେ ଏକ୍ଜାମ୍ରେ। ହେଲା, ସେଥିପାଇଁ ଦେଖ, ଫାଷ୍ଟ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଯେତେବେଳେ ବାହାର କରିବା, ଫାଷ୍ଟ କ'ଣ ଲେଖାହେଇଛି? ଏ ସେଟ୍ଟା ଲେଖିବା। ହେଲା, ଏ ସେଟ୍ଟା ଲେଖିବା। ଏ ସେଟ୍ଟା ଦେଖିକି ଉପରୁ ଏ ବି ସି ଲେଖିଲେ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ତାପରେ କ'ଣ ଅଛି? ତାପରେ ବି ସେଟ୍ଟା ଲେଖିବା। କେଉଁଥିରେ? ବ୍ରାକେଟ୍ ଭିତରେ ଲେଖିବା, କମା ବାହାର କରି ବି ସି ଡି ଇ। ହେଲା, ଯେତେବେଳେ ଦେଖୁଛେ ଲେଖୁଛେ, ଦେଖ କମ୍ପାରିଜନ୍ କରିବା। କ'ଣ କମ୍ପାରିଜନ୍ କରିବା? ଦେଖ, ଯେଉଁଟା ସମାନ ଥିବ, ଯଦି ଆମେ ସୁବିଧା ପାଇଁ ଆମେ ସେଇଠି ଗୋଟେ ଡଟ୍ ଦେଇପାରିବା କିମ୍ବା ଯେଉଁଟା ହେଲା ଯେଉଁଟା ଡଟ୍ ଦେଇପାରିବା। ବି ଆଉ ସି ଏଠି ଭିତରେ କମ୍ପାରିଜନ୍ କରିବାର ଅଛି। ଦେଖ, ବି ଆଉ ସି ଦୁଇଟା ଯାକ ଦେଖାଯାଉଛି, ସେଥିପାଇଁ ତଳେ ଗାର ଗୋଟେ ଦେଇକି ଆମେ ତାକୁ ଚିହ୍ନି ପାରିବା ସହଜରେ। ବହୁତ ସହଜ ଉପାୟରେ ମୁଁ କହୁଛି। ଆକୁ ଚିହ୍ନିବା ପାଇଁ ଆ ଭିତରେ ତା ଭିତରେ ଯାହା ଉପାଦାନ ସମାନ ଉପାଦାନ ଥିବ ତାକୁ ଆକୁ ଚିହ୍ନିବା। ବି ସି ସମାନ ଅଛି, ସେଥିପାଇଁ କ'ଣ ହେଲା? ବି ଆଉ ସି। ହେଲା, ଭାରି ସହଜ, କିଛି କଷ୍ଟ ନାହିଁ। ତାପରେ କ'ଣ ଅଛି? ପୁନଶ୍ଚ ଯାହା ପଚାରିଥିବ, ଏ ଇଣ୍ଟରସେକ୍ସନ୍ ବି ବ୍ରାକେଟ୍ କାମ ହେଇଗଲା। ତାପରେ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିରେ, ଏ ଇଣ୍ଟରସେକ୍ସନ୍ ବିରେ ବାହାରିଲା କ'ଣ? ବି ଆଉ ସି କମନ୍ ଆସିଲା, ତାକୁ ବ୍ରାକେଟ୍ ଲେଖିବା। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଛି, ଆମେ ସେଇ ଅନୁସାରେ ଲେଖିବା। ପ୍ରଶ୍ନରେ ଯେଉଁ ଭଳି ଦେଇଥିବ ସାଇଜ୍ କରି ସେଇ ଅନୁସାରେ ଲେଖିବା। ଆଗ ପଛ କରି ଲେଖିଦେଲେ ଠିକ୍ ଉତ୍ତର ବାହାରିବ, କିନ୍ତୁ ସେଇଟା ପରୀକ୍ଷାରେ କାଟିଦେବେ ମାର୍କ, ବୁଝିଗଲା? ନହେଲେ ହଇରାଣ ହେବ, ବୁଝିଗଲା? ମୁଁ ଯାହା କହୁଛି ସେଇ ଅନୁସାରେ ଶୁଣ। ହେଲା, ତାପରେ କ'ଣ ଅଛି? ସି ସେଟ୍ଟା ଲେଖିବା, ଏ ବି ସି ଡି। ଦେଖ, ତା ଭିତରେ କମ୍ପେୟାର କରିବା ପାଇଁ ଆମେ ଏଇଠି ଦେଖ, ବି ଅଛି, ଏଥିରେ ବି ଅଛି, ସେ ସି ଅଛି, ହଁ ଅଛି, ତାହେଲେ ସି ଅଛି, ସି ତଳେ ଗୋଟେ ଡଟ୍ ଦେଇକି ଆମେ ଦେଖିପାରିବା ବି ଆଉ ସି। ହେଲା, ଉତ୍ତର ହେବ କ'ଣ? ବି ଆଉ ସି। ଉତ୍ତର ବାହାରିଲା ବି ଆଉ ସି। ପୁନଶ୍ଚ ପୁଣି ଲେଖିପାରିବା, ନହେଲେ ଆମେ ଦୁଇଟା ଆହୁରି ଭାରି ସହଜ ଉପାୟ। ଏଇଟା ଯେତେବେଳେ ଥାଏ ଆମେ ଆକୁ LHS ଗୋଟେ ଲେଖିପାରିବା, ଆଉ ଗୋଟେ RHS କରିକି ଲେଖିପାରିବା। ଏଇଟା LHS, ସରି। ହେଲା, ଆଉ ଥରେ ଦେଖେଇ ଦେଉଛି, ରୁହ। ହେଲା, ବାମ ପାର୍ଶ୍ୱଟାକୁ ଆମେ ଲେଖିପାରିବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, କିମ୍ବା ଇଂଲିଶରେ LHS ଆଉ RHS। ଏଇଟା RHS ହେଲା, LHS, ସରି LHS, କେତେ ମିଷ୍ଟେକ୍ ହେଇଯାଉଛି, ସରି, LHS ଲେଖିପାରିବା, ଏଇଟା RHS ଲେଖିପାରିବା, ତ ସମାନ ହେଇଯିବ। ତାପରେ ପ୍ରୁଫ୍ ଲେଖିପାରିବା, ହେଲା, ଆଉ ପ୍ରମାଣିତ ଆମେ ହେଲା ବୋଲି ଲେଖିପାରିବା। ଦେଖ, ତାପରେ ପୁନଶ୍ଚ ଆମେ କ'ଣ ହେଲା, ପୁନଶ୍ଚ ଆମେ କ'ଣ ବି ଇଣ୍ଟରସେକ୍ସନ୍ ସି ଦରକାର, କାରଣ ଦେଖ ବି ଇଣ୍ଟରସେକ୍ସନ୍ ବ୍ରାକେଟ୍ ଭିତରେ ଆଗ ଅଛି, ସେଟା ଆଗ ବାହାର କରିବା ଦରକାର। ବିରେ ଅଛି କ'ଣ B C D E, ତାପରେ କ'ଣ A B C D. ଦେଖ ଏଥିରେ କ'ଣ ଅଛି, ବି ସି ସମାନ ଅଛି, ଦେଖ ବି ଏଥିରେ ବି ଅଛି, ହଁ ଏଥିରେ ବି ଅଛି, ତାପରେ କ'ଣ ଅଛି, ଏଥିରେ ସି ଅଛି, ଏଥିରେ ହଁ ସି ଅଛି, ହେଲା। ତାପରେ ଏଥିରେ ଡି ଅଛି, ହଁ ଏଥିରେ ଡି ଅଛି, ହେଲା। କ'ଣ ମିଷ୍ଟେକ୍ ଟିକେ ଅଛି, ବୁଝିହେଲା? B C D, ହଁ ଠିକ୍ ଅଛି, B C D, କିନ୍ତୁ ଏଟା ବହିରେ ତୁମର ମିଷ୍ଟେକ୍ ଟିକେ ଲେଖାଯାଇଛି ଜାଗାରେ, ବୁଝିହେଲା, ମିଷ୍ଟେକ୍ ହେଇଯାଇଛି। ଦେଖ ବି ଉପାଦାନ ସହିତ ସିର କମ୍ପାରିଜନ୍ କରିଛି। ଦେଖ ବିରେ ଆସିବ କ'ଣ, ବି ଅଛି ଏଥିରେ, ହଁ ଅଛି ବି, ଏଥିରେ ବି ଅଛି, ଏଥିରେ କ'ଣ ଅଛି, ସି ଅଛି, ହଁ ଏଥିରେ ସି ଅଛି, ତାପରେ ଏଥିରେ ଡି ଅଛି, ହେଲା, B C D, ହେଲା, B C D ଅଛି, ହେଲା, ଏଥିରେ ବି B C D ଅଛି, କିନ୍ତୁ ଏଇଠି ତୁମର ଲେଖିଦେଇଛି କ'ଣ A B C D ଅଛି, ଏଇଟା ଭୁଲ ଲେଖାଯାଇଛି ରେ, ହେଲା। ଆମେ ତାହେଲେ ବ୍ରାକେଟ୍ରେ ଲେଖିପାରିବା ବି ସି ଆଉ ଡି, ହେଲା। ଏଇଠି ଲେଖିପାରିବା ସେ କଥା, ଏଇଟା କାଟିକି ଲେଖିପାରିବା ବି, ହେଲା, ସରି ହେଲା, ଏଇଟା ଯେଉଁ ଅଛି ଆମର ଟିକେ ମିଷ୍ଟେକ୍ କ'ଣ ହେଇଛି ବହିରେ, ହେଲା, ଭଲସେ ଦେଖିଲେ ଜାଣିପାରିବ। B C D ହେଉଛି ଉତ୍ତର, ହେଲା। ତାହେଲେ B C D ଏଇଟା ବାହାରିଲା, ଏଠି ଗୋଟେ ଡି ଲେଖାଯିବ, ହେଲା। ଡି କମ୍ପାରିଜନ୍ ହେଲାବେଳେ ଆମେ ଦେଖିବା ଏଠି ବି ଆଉ ସି ଅଛି, ଉତ୍ତର ବାହାରିବ ବି ଆଉ ସି, ହେଲା। ଏ ଜାଗାରେ ଟିକେ ମିଷ୍ଟେକ୍ ହେଇଯାଇଛି, ଚଳିବ, କିନ୍ତୁ ପରୀକ୍ଷାରେ ସେ ମିଷ୍ଟେକ୍ କରିବ ନାହିଁ, ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତାପରେ ବଣ୍ଟନ ନିୟମ, ହେଲା, ବଣ୍ଟନ ନିୟମ କଥା ଦେଖିବା। ଦେଖ ବଣ୍ଟନ ହେଉଛି ତିନି ଗୋଟିରେ ଆମେ ବ୍ୟବହାର କରାଯାଏ, ହେଲା। ଯଦି ସହଯୋଗରେ ବ୍ୟବହାର ହେଉଥିଲା, ବଣ୍ଟନ ନିୟମରେ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଦୁଇଟା ଯାକ ସେ ବ୍ୟବହାର କରିଥିଲା, ହେଲା। ଦେଖ ତିନି ଗୋଟି ସେଟ୍ ବ୍ୟବହାର କରାଯିବ, ଏଇଟା ଭାରି ସହଜ, ଭାରି ଭାରି ସହଜ। ଦେଖ ତ ଶିଖେଇ ଦେଉଛି କେମିତି ମନେ ରଖିବ, ଭାରି ସହଜରେ ମନେ ରଖିପାରିବ, ହେଲା, ପରୀକ୍ଷାରେ ତୁମର ଆସିପାରିବ, ହେଲା। ଦେଖ ବଣ୍ଟନ ନିୟମ ଆମେ ବ୍ୟବହାର କରିପାରିବା ଏଠି। ଦେଖ ହେଲା, ବଣ୍ଟନ ନିୟମ ଏଠି ବ୍ୟବହାର କରିକି ଆମେ ଦେଖିପାରିବା। ଦେଖ ହଁ କ'ଣ ଅଛି, ଏ ୟୁନିୟନ୍ ବ୍ରାକେଟ୍ ଭିତରେ ବି ଇଣ୍ଟରସେକ୍ସନ୍ ସି, ହେଲା। ୟୁନିୟନ୍ ଜାଗାରେ ଏ ପାଖରେ କ'ଣ ଆସିବ, ବିକୁ ଚାଲି ଆସିବ, ପୁଣି ଇଣ୍ଟରସେକ୍ସନ୍ ଯେଉଁ ଚିହ୍ନଟା ଅଛି ଏଇଠି ଲେଖାଯିବ, ହେଲା। ତାପରେ କ'ଣ ଅଛି, ଏ ପାଖକୁ ୟୁନିୟନ୍ ଅଛି, ଏ ସହିତ ୟୁନିୟନ୍ ଅଛି, ତାପରେ ସି ଲେଖାଯିବ, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ହେଲା। ସେଭଳି ଆପଣ କ'ଣ ଅଛି, ଆଉ ଗୋଟେ ଯଦି କରିବା ଏଇଟା କମ୍ପାରିଜନ୍, ତାହେଲେ ଦେଖ ଏଇଠି ଏ ଅଛି, ଫାଷ୍ଟ ଏ ଲେଖିବା, କାହା ସହିତ ବଣ୍ଟନ ହେବ ନା ଫାଷ୍ଟ ବି ସହିତ ନେବା, କାରଣ ଏ ପାଖରେ କେଉଁ ଚିହ୍ନ ଅଛି ନା ଇଣ୍ଟରସେକ୍ସନ୍, ତାହେଲେ ଏ ଇଣ୍ଟରସେକ୍ସନ୍ ବି ବସେଇବା। ତାପରେ ଏ ଯେଉଁ ବ୍ରାକେଟ୍ ଅଛି ସେଠି କ'ଣ ୟୁନିୟନ୍ ଚିହ୍ନଟା ଅଛି, ୟୁନିୟନ୍ ଚିହ୍ନଟା ମଝିରେ ଲେଖାଯିବ। ପୁଣି ଏ ସହିତ କିଏ କମ୍ପେୟାର ହେବ ନା ସି କମ୍ପେୟାର ହେବ, ତାହେଲେ ଏ ଇଣ୍ଟରସେକ୍ସନ୍ ସି। ଏଇଟା କିଛି ମନେ ରଖିବା ଦରକାର ନାହିଁ, ଆମର ପ୍ରମାଣରେ ଆମେ କରିପାରିବା। ଦେଖ କିନ୍ତୁ କ'ଣ ସଂଖ୍ୟା ମାନେ କେତେଟା ଗୁଣନ ଓ ଯୋଗକୁ ବଣ୍ଟନ କରେ, ସେଭଳି ସଂଖ୍ୟା କ୍ଷେତ୍ରରେ ଆପ୍ଲିକେବଲ୍। ଏକ୍ସ ବ୍ରାକେଟ୍ ଭିତରେ ଲେଖା ଅଛି X Y, X Y plus Y Z, ସେଇଭଳି ଆମେ ଆପ୍ଲାଏ କରୁଛେ। ମାତ୍ର ଯୋଗ ଗୁଣନ ବଣ୍ଟନ କରେ ନାହିଁ, କାରଣ X plus Y plus Z ଯଦି ଏଠି ଯୋଗ ଅଛି, ଏଠି ଗୁଣନ ଥିଲା, ଏଠି ପ୍ଲସ୍ ଥିଲା ହେଉଥିଲା, କିନ୍ତୁ ଏଠି ଫାଷ୍ଟ ପ୍ଲସ୍ ଥିବ ତାପରେ ଗୁଣନ ଥିବ, ଏଇଟା ଆପ୍ଲିକେବଲ୍ ହେବ ନାହିଁ, ସେଥିପାଇଁ ଏଇଟା ଆପ୍ଲିକେବଲ୍। କିନ୍ତୁ ସେ ତତ୍ତ୍ୱରେ ସଂଯୋଗ ଓ ଛେଦ ପ୍ରକ୍ରିୟା ଦ୍ୱାରା ପରସ୍ପର ବଣ୍ଟନ କରିଥାଏ, ହେଲା। ତାପରେ ଦେଖ ଉଦାହରଣ ଅଛି 10 ଉଦାହରଣ ଦେଖିଦେଲେ ଆମର ସରିଯିବ। ଦେଖ ଏ ସେଟ୍ରେ ଅଛି କି 1 2 3 4, ତାପରେ ଏଥିରେ କ'ଣ ଅଛି ବି ସେଟ୍ ଅଛି 3 4 5 6, ସି ସେଟ୍ରେ ଅଛି 1 3 5, ହେଲା। ଦେଖ ଏଇଟା ଯେତେବେଳେ ବାହାର କରିବାର ଅଛି ଭାରି ସହଜ ଉପାୟ, କିଛି କଷ୍ଟ ନାହିଁ, ହେଲା, ଚିନ୍ତା କରିବାର କିଛି ନାହିଁ। ଯଦି ଆମେ ତାକୁ ଚାହିଁଲେ ବି ଆଗ ଫାଷ୍ଟ କ'ଣ ବି ଇଣ୍ଟରସେକ୍ସନ୍ ସି, ଯେତେବେଳେ ମୁଁ କରିବି ଏକ୍ସରସାଇଜ୍ ସେତେବେଳେ ଗୋଟେ ଗୋଟେ କେମିତି ଲେଖାଯାଏ ମୁଁ କହିଦେବି କେଉଁଟା ଆଗ ବାହାର କରିବାର ଅଛି, ହେଲା। ଫାଷ୍ଟ ଏ ସେଟ୍ ଲେଖିଦେଲେ, ତାପରେ ୟୁନିୟନ୍ ଚିହ୍ନ, ତାପରେ ଆସିବ କ'ଣ ବି ଇଣ୍ଟରସେକ୍ସନ୍ ଜି। ଆଗରୁ ଯେମିତି ଆମେ କରିଥିଲେ, ହେଲା, ଏଇଟା ଏମିତି ଏତେ ସହଜରେ କରିଦେଇଛି ଆମେ, କିନ୍ତୁ ଟିକେ ଆଉ ଟିକେ ବଡ଼ କରି କରିବା, କଲେ ଆମେ ଭଲସେ କରିପାରିବା, ହେଲା, ନହେଲେ ମିଷ୍ଟେକ୍ ରହିଯିବ ଆମର, ବୁଝିହେଲା। ଦେଖ ଏଇଟା ଯେମିତି କରିଥିଲା, ଦେଖ ଏଇ ଜାଗା ଟିକେ ଅନେଇଲେ ଜାଣିପାରିବ, ହେଲା। ଏଇ ଜାଗାରେ କ'ଣ ଅଛି, ଏ ଇଣ୍ଟରସେକ୍ସନ୍ ବିଟା ଆଗ ବାହାର କଲା, ତାପରେ ସି ସେଟ୍ଟାକୁ ମିଶାଇଲା। ସେଇଭଳି ଆମେ କରିବା, ହେଲା। ଆଉ ସର୍ଟକଟ୍ରେ କରିଦେଲେ ଆମେ ତାର ମିଷ୍ଟେକ୍ କରିଦେବା। ଦେଖ, ଏଇଟା ବି ଇଣ୍ଟରସେକ୍ସନ୍ ସି, ବି କ'ଣ ଏ ସେଟ୍ ଲେଖିଦେଲେ, ୟୁନିୟନ୍ କରିଦେଲେ, ତାପରେ ଆମେ ଗୋଟେ ବନ୍ଧନୀ ବ୍ୟବହାର କଲେ, ହେଲା। 3 4 5 6 ହେଲା ବି ସେଟ୍। ଆଉ ସି ସେଟ୍ ପାଇଁ ଆସିବ 1 2, ସରି, 1 3 5, ହେଲା। ଇଣ୍ଟରସେକ୍ସନ୍ ଦେଖିବାର ଅଛି। ଆଉ ଏଥିରେ 1 2 3 4 5 ଅଛି, ୟାଙ୍କ ଭିତରେ ଇଣ୍ଟରସେକ୍ସନ୍ କ'ଣ କମନ୍ ଅଛି? ଏଥିରେ 3 ଅଛି, ଏଥିରେ 3 ଅଛି, ତାପରେ ଏଥିରେ 5 ଅଛି, ଏଥିରେ 5 ଅଛି, ସେଥିପାଇଁ 3 5। ୟୁନିୟନ୍ କରାଯାଉଛି 1 2 3 4 5, ହେଲା। କିନ୍ତୁ କ'ଣ ଆମର ଏମିତି କରିବାର ନାହିଁ। ତାପରେ କ'ଣ ଚନ୍ଦ୍ରବନ୍ଧନୀ କ'ଣ ବ୍ୟବହାର ହୁଏ ନାହିଁ। ତାପରେ କ'ଣ ଅଛି? ତାପରେ ବର୍ଗବନ୍ଧନୀ ବ୍ୟବହାର ହୁଏ, ବୁଝିହେଲା? ସେ ଚନ୍ଦ୍ରବନ୍ଧନୀ ଆମର ବ୍ୟବହାର କରିଦେଇଛେ, ହେଲା। ସେଥିପାଇଁ ମୁଁ କହିଲି ଆଗ ବି ଇଣ୍ଟରସେକ୍ସନ୍ ସି ବାହାର କରିବା, ତାପରେ କରିବା, ହେଲା। ଏଇଟାକୁ ସେଭଳି ବି କରିବା, ଏଟାକୁ ଅଲଗା ଅଲଗା ବାହାର କରିବା, ହେଲା। ଏ ୟୁନିୟନ୍ ବି ଫାଷ୍ଟ ବାହାର କରିବା, ଗୋଟେ ଲେଖିଦେବା ଏ ୟୁନିୟନ୍ ବି ଦୁଇଟା ବାହାର କରିବା। ତାପରେ କ'ଣ ଅଛି? ଏ ୟୁନିୟନ୍ ସି ଏଠି ବାହାର କରିବା ଦୁଇଟା ଯାକ, ତାପରେ ଇଣ୍ଟରସେକ୍ସନ୍ କରିବା, ହେଲା। କୋଶ୍ଚିନ୍ କଲାବେଳେ ମୁଁ କହିଦେବି, ଏବେ ପ୍ରୋସେସଟା ଖାଲି ଶିଖିଦିଅ, ହେଲା। ଏ ୟୁନିୟନ୍ ବି 1 2 3 4, ଇଏ ଆସିବ କେତେ? 3 4 5 6, ଦୁଇଟା ଯାକ ମିଶାଇଦେବା। 1 2 3 4, ତାପରେ 5 6 ସବୁ ତ ମିଶିଯିବ। ତାପରେ କ'ଣ ହେଇଛି? ଏ ୟୁନିୟନ୍ ସି 1ରେ ଅଛି 1 2 3 4, ଆଉ ଏ କ'ଣ ଅଛି? ସିରେ ଅଛି 1 2 1 3 5, ତାହେଲେ 1 2 3 4 5, ହେଲା। ଦୁଇଟା ଯାକ ଭିତରେ କ'ଣ ଇଣ୍ଟରସେକ୍ସନ୍ ଅଛି? ସମାନ। ଦେଖ, 1 2 3 4 5, ଏଇଥିରେ 1 2 3 4 5, ଠିକ୍ ଅଛି, ହେଲା, ହେଇଗଲା ପ୍ରୁଭ୍। ଦେଖ, ଆମେ ଏଥିରେ ଲେଖିପାରିବା କ'ଣ? ଏ ୟୁନିୟନ୍ ବ୍ରାକେଟ୍ ଭିତରେ B intersection C is equal to A union B intersection A, sorry, A union C ପ୍ରମାଣିତ, ହେଲା। ଅର୍ଥାତ୍ ଆମେ କହିପାରିବା ସଂଯୋଗର ଛେଦ ପ୍ରକ୍ରିୟା ବଣ୍ଟନ କରେ, ହେଲା। ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏଠି ଆଉ ଗୋଟେ ଦେଇଛି, ସର୍ଚ୍ଚ କରିକି କିଛି ନାହିଁ, ସେଭଳି ତ, ହେଲା। ଦେଖ, ଆମେ କରିସାରିଛେ, ଏଇଟା ଆଉଥରେ କରିବା ଦରକାର ନାହିଁ, ହେଲା। ମୁଁ ପଢ଼ିଲେ, ହଁ, ସରି, ସେକେଣ୍ଡଟା ଅଛି, ବୁଝିହେଲା? ହଁ, ସେକେଣ୍ଡଟା ଇଣ୍ଟରସେକ୍ସନ୍ ବାଲା ଅଛି। ଦେଖ, ହଁ, ସେକେଣ୍ଡଟା ଗୋଟେ ମେଥଡ଼ ଅଛି। ଦେଖ, A intersection B union C, first କ'ଣ ରହିବ? ଏ ରହିବ ଉପାଦାନଟା, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ବ୍ୟବହାର କରାଯିବ। ତାପରେ କ'ଣ ବ୍ରାକେଟ୍ ଭିତରେ ଲେଖିବା, ବି ଉପାଦାନଟା ଲେଖିବା 3 4 5 6, ତାପରେ ସି ଉପାଦାନଟା କ'ଣ ଅଛି? 1 2 1 3 5, ହେଲା। ଏଇଟା ଲେଖିଦେଲେ। ତାପରେ ୟାଙ୍କ ଭିତରେ କ'ଣ ଅଛି? ୟୁନିୟନ୍ ବ୍ୟବହାର ହେଇଛି। ତାହେଲେ ୟୁନିୟନ୍ ହେଲେ ସବୁ ତ ଉପାଦାନ 1 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ। ତାଙ୍କ ଭିତରେ କ'ଣ କହିଲା? ତାଙ୍କ ଭିତରେ କ'ଣ ଇଣ୍ଟରସେକ୍ସନ୍ ଅଛି ବା କ'ଣ ସମାନ ଅଛି? ଦେଖ, 1 ଅଛି, ଏଥିରେ 1 ଅଛି, ଏଥିରେ 2 ନାହିଁ, ତାପରେ 3 ଅଛି, ହେଲା, 3 ରହିବ, ତାପରେ 4 ଅଛି, ହେଲା। 1 3 4, ହେଲା, 1 3 4 ପାଇଗଲେ। ତାପରେ ଆରପଟେ କମ୍ପାରିଜନ୍ କରିବା। ଆରପଟେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବି, ହେଲା। 1 3 4 ଅଛି ଏ ସେଟ୍, ତାପରେ ସେ ବି ସେଟ୍ ଅଛି 3 4 5 6, ତାର ଆଙ୍କ ଭିତରେ ଇଣ୍ଟରସେକ୍ସନ୍ କ'ଣ ଅଛି? 3 4। ସେଭଳି ଆସିବ ଯଦି ଏ ଇଣ୍ଟରସେକ୍ସନ୍ ସି, ଏ ସେଟ୍ରେ ଆସିବ କେତେ? 1 2 3 4, ଆଉ ଇଣ୍ଟରସେକ୍ସନ୍ ସିରେ ଆସିବ କେତେ? 1 3 5। 1 3 5 କମ୍ପାରିଜନ୍ କଲେ କେତେ? ଏଥିରେ 1 ରହିଲା, 1 ରହିଲା, ହେଲା। 2 ତ ନାହିଁ, ସେଥିରେ ଯିବନି। ଏଥିରେ 3 ଅଛି, ଏଥିରେ 3 ଅଛି, ତାହେଲେ 1 3। ଦେଖ, 1 3 ହେଇଛି। ତାପରେ ୟୁନିୟନ୍ କରିଦେଲେ 1 3 4 ପ୍ରମାଣିତ ହେଇଗଲା, ହେଲା। ଅର୍ଥାତ୍ ଛେଦ ସଂଯୋଗ ବଣ୍ଟନ କରେ। ଦେଖ, ତାପରେ ଅଛି ଅନ୍ତର, ହେଲା। ଆମ ଅଳ୍ପ ଅଛି, ସରିଯିବ, ହେଲା, ବେଶୀ ଚିନ୍ତା କରନି, ସାରିଦେବା। ଅନ୍ତର, ଅନ୍ତର ମାନେ ଡିଫରେନ୍ସ କ'ଣ? ଦେଖ ସଂଜ୍ଞା, ଯଦି ଏ ବି ଦୁଇଟି ସେଟ୍, ଯଦି ଏ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ହେଲା। ଏ ସେଟ୍ର ଅନ୍ତର କହିଲେ ଏରୁ ବିକୁ ଫେଡ଼ିଦେବା ପୁରାପୁରି, ବୁଝିହେଲା? ଏକୁ ବିକୁ ପୁରାପୁରି ଫେଡ଼ିଦେବା, ହେଲା। ଫେଡ଼ିଦେବା ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ଯେଉଁ କମନ୍ ଥିଲା ଇଣ୍ଟରସେକ୍ସନ୍ ବିଟା, ସେଇଟା ଯିବନି ଆଉ, ବୁଝିହେଲା? ସେ ସଂଜ୍ଞା ସେୟା କଥା କହୁଛି। ଯଦି ଏ ବି ଦୁଇ ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି କୁହାଯାଏ ଏବଂ ଏ ଅନ୍ତର ବିକୁ ଏ ମାଇନସ୍ ବି ଦ୍ୱାରା ସୂଚାଯାଏ। ଅର୍ଥାତ୍ ଏ ମାଇନସ୍ ବି ଯଦି ସାଙ୍କେତିକ ଭାବେ ଲେଖିବାକୁ ଚାହୁଁଛେ, ଆମେ କ'ଣ ଲେଖିପାରିବା, ହେଲା? ଅର୍ଥାତ୍ ଏ ମାଇନସ୍ ବି କ'ଣ? X such that x element of A or କ'ଣ x not element of B, ହେଲା। ଏଇଟା ଠିକ୍, ଏକ୍ସ କ'ଣ ସେ ଉପାଦାନ ବିରେ ନଥିବ। ଅର୍ଥାତ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ବିର ଅନ୍ତର ଏ ଗଠିତ ହୋଇଥାଏ। ସେଭଳି ବି ମାଇନସ୍ ଏ ବି ଆମେ କହିପାରିବା, ଚିତ୍ର କଲେ ଚିତ୍ର ଦେଖିଲେ ଜାଣିପାରିବ। X such that x, x element of B ଓ କ'ଣ x not element of A, ହେଲା।
Element of B ହେଲା, not element of A। ତାର ନିମ୍ନ ଚିତ୍ରରେ ଏ ବିର ଭେନ୍ ଡାଇଗ୍ରାମ ଦେଇଛି, ହେଲା। ଦେଖ, ବହୁତ ପ୍ରକାର କଣ୍ଡିସନ୍ ଆସିପାରିବ, ହେଲା। ଫାର୍ଷ୍ଟ କଣ୍ଡିସନରେ କ'ଣ ଦେଖାଉଛି ଦେଖ, ପ୍ରାୟତଃ ଆମର ଏ ମାଇନସ୍ ବିକୁ ନେଇକି ଦେଖେଇଛି। ଦେଖ, ଏ ମାଇନସ୍ ବି, ଏଇଟା ହେଉଛି ଏ ସେଟ୍ ପୁରାପୁରି, ଏଇଟା ହେଉଛି ବି ସେଟ୍ ପୁରାପୁରି, ହେଲା। କିନ୍ତୁ କ'ଣ ଏ ମାଇନସ୍ ବି କହୁଛି, ହେଲା। ଏ ମାଇନସ୍ ବି ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ହେଲା, ଏ ଉପାଦାନ ଗୁଡ଼ିକ କ'ଣ ବିରେ ଅଛନ୍ତି, ହେଲା, ସେଇ ଉପାଦାନ ଗୁଡ଼ା ନିଆଯିବ ନାହିଁ। ଏରୁ କ'ଣ ପୁରାପୁରି ବିକୁ ମାଇନସ୍ କରିଦେବା, ହେଲା। ଆଉ ଥରେ ଦେଖାଉଛି, ଦେଖ, ଭଲସେ ବୁଝିପାରୁନଥିବ, ଦେଖାଉଛି ଦେଖ, ଆଉ ଥରେ ଆଉ ଗୋଟେ କଲର୍ ଚେଞ୍ଜ କରି ଦେଖ କ'ଣ କରୁଛି। ଏରୁ ବିକୁ ମାଇନସ୍ ହେବ, ଅର୍ଥାତ୍ କ'ଣ ବିଟାକୁ ପୁରାପୁରି ମାଇନସ୍ କରିଦେବା। ଏଇଟା ବି ନା ନାହିଁ? ବି ତ ହେଲା, ସେଇଟାକୁ ମାଇନସ୍ କରିଦେବା, ତ ଏ ମାଇନସ୍ ବି ବଞ୍ଚିଗଲା, ହେଲା। ଯେଉଁଟା ବା କମନ୍ ଥିବ, ଆମେ ସାଧାରଣ ଭାଷାରେ କହିପାରିବା ଏ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବି ଯେଉଁ ଉପାଦାନଟା ଥିବ ସେଇଟା ନେବାନି, ହେଲା, ନେବାନି। ସେଭଳି ଏ ମାଇନସ୍ ବି ଆମେ କହିପାରିବା ଯଦି ଏର ସବୁତକ ସେଟ୍ ଉପାଦାନ କ'ଣ ବିରେ ନାହାନ୍ତି, ଏଇଟା ଅଛି କି ଦୁଇଟା ଅଲଗା ଅଛନ୍ତି, ଛେଦି ନୁହନ୍ତି, ସେଥିପାଇଁ ଏଇଟା କ'ଣ କରିପାରିବା? ଏ ମାଇନସ୍ ବି କହିଲେ ଏର ସବୁତକ ଉପାଦାନ ବିରେ ନାହାନ୍ତି, ତାହେଲେ ଏଇଟା ଏ ମାଇନସ୍ ବି ହେବ। ସେଭଳି ଆଉ ଗୋଟେ ହେଇଛି ଦେଖ, ଏଇଟା କ'ଣ ଅଛି? A B subset of A, ହେଲା। ବି ସବସେଟ୍ ଅଫ୍ ବିର ସବୁତକ ଉପାଦାନ କ'ଣ? ଏଇଟା ବିର ସବୁତକ ଉପାଦାନ ଏର ଅଛି, ତାହେଲେ ବି ମାଇନସ୍ ଏ କରିବାର ଅଛି ଯଦି, ତାହେଲେ ବାକି ତକ ହେଲା ବିର ଏଇ ଉପାଦାନ ଗୁଡ଼ିକ ଏରେ ନାହିଁ, ଅଛି କି? ହେଲା, ନାହିଁ, ଏ ଭିତରେ ତକ ଅଛି, ସେଇଟା ଇଣ୍ଟରସେକ୍ସନ୍ ହେଲା। ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ବି ହେଲା, ଏ ଇଣ୍ଟରସେକ୍ସନ୍, ଏଇ ଚିତ୍ରଟା ଟିକେ ଅବାଗିଆ ଚିତ୍ର, ଭାବିଲା ଗୋଟେ କଷ୍ଟକର କଥା, ହେଲା। ଏଇଟା ଏ ସେଟ୍, ଏଇଟା ବି ସେଟ୍, ହେଲା। ଏ ସେଟ୍ର ସବୁତକ ଉପାଦାନ କ'ଣ ବି ସେଟ୍ରେ ଅଛି, ତାହେଲେ ଦେଖିପାରୁଛ ଏ ତ ସବୁତକ ଅଛି ବି ସେଟ୍ରେ, ଆଉ ତାହେଲେ ଏର କୌଣସି ଉପାଦାନ ବିରେ ନାହିଁ, କେଉଁଟା ନାହିଁ ନା ଫାଇ ସେଟ୍ଟା ନାହିଁ। ଏଇଟାରେ କ'ଣ ଅଛି? ବିର ସବୁତକ ଉପାଦାନ ଏରେ ଅଛି, ବୁଝିହେଲା? ଏଇଟା ଏର ସବୁତକ ଉପାଦାନ ବି ଅଛି, ସେଥିପାଇଁ ଏଇଟା ଫାଇ ହେଲା, ହେଲା। ଏଇଟା ଯଦି ବି ମାଇନସ୍ ଏ ହେଇଥାନ୍ତା ତାହେଲେ ଆମର ଏଇଭଳିଆ ଚିତ୍ର ହେଇଥାନ୍ତା। ଦେଖ, ତାପରେ ଉଦାହରଣ ଅଛି କେତେ? ଉଦାହରଣ ଆମର 11 ଅଛି। ଉଦାହରଣ 11 କ'ଣ କହୁଛି? 11 ଅଛି, ମୁଁ ଦେଖେଇଦେବି। ଦେଖ, ଏ ସେଟ୍ରେ ଅଛି 1 2 3 4, ବି ସେଟ୍ରେ ଅଛି 3 4 5 6। କ'ଣ କହିଲା? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ହେଲା। ଅର୍ଥ ଆମେ କହିବାକୁ ଗଲେ ବି ସେଟ୍ଟା ପୁରାପୁରି କାଟିଦେବା, ଏ ବି ଭିତରେ ଯେଉଁଟା କମନ୍ ଥିବ ସେଟାକୁ କାଟିଦେବା। ଦେଖ, 1 2 3 4, ଦେଖ ଫାଷ୍ଟ କମନ୍ ତକ ଦେଖିଦେବା। କମନ୍ କିଏ ଅଛି ନା ଏ ନା ଆଉ 4, ତାହେଲେ କ'ଣ ଅଛି? ଏ ମାଇନସ୍ ବି ଆମେ ଲେଖିପାରିବା 1 2, ହେଲା। ଦେଖେଇ ଦେଉଛି, ବଢ଼ିଆ ସହଜ ଉପାୟ ମୁଁ କହୁଛି। ଦେଖ, ଏ ଇଣ୍ଟରସେକ୍ସନ୍ ବିଟାକୁ ଏଠି କ'ଣ ନେବା ନାହିଁ, ବୁଝିହେଲା? ଦେଖ, 3 4 ତ ସମାନ ଅଛି, ତାହେଲେ କ'ଣ 1 2 ବଞ୍ଚିଲା। ସେଭଳିଆ ସେ ବି ସହିତ ଏର କମ୍ପେୟାର ଅଛି, ତାହେଲେ ବି ସେଟ୍କୁ ଲେଖିଦେବା ଆଗ। ବି ଦେଖ, ବି ଆଉ ସି ଏ ଭିତରେ କ'ଣ କମନ୍ ଅଛି? ଦେଖ, ବି ଏ ଭିତରେ କ'ଣ ଅଛି? 3 ଅଛି, 4 ଅଛି, 3 4, ଏଗୁଡ଼ା ନେବା ନାହିଁ, ତାହେଲେ ବି ସେଟ୍ଟାକୁ ହିଁ ନେବା, ହେଲା। ତାହେଲେ 5 6 ହେଲା, ସବୁ ତ ନେବାନି, ହେଲା। ବିର ଏଇ ଉପାଦାନ ଗୁଡ଼ିକ ଏରେ ନାହିଁ। ତାପରେ ଦେଖ, ଏ ଯେଉଁ ଏଇଗୁଡ଼ା ଆମେ ଆଗରୁ ପଢ଼ି ସାରିଛେ, ହେଲା। ଦେଖ, କୌଣସି ଏକ ସେଟ୍ ପାଇଁ ଏ ମାଇନସ୍ ଏ, ହେଲା, ଏର କୌଣସି ଉପାଦାନ ଏରେ ନାହିଁ, କେଉଁଟା ନାହିଁ? ସବୁ ତ ଉପାଦାନ ଅଛି, ସେଥିପାଇଁ ଫାଇ ହେବ, ହେଲା। ତାପରେ କ'ଣ କହିଲା? A minus B subset of A ଆଉ B minus A subset of B। ଆମେ ଜାଣିଛେ, କାରଣ ଦେଖ ଏଇଟା କେମିତି ବନିଲା, ପୁଣି ଏ ଚିତ୍ରଟାରେ କନଫ୍ୟୁଜନ୍ କରିବ, ବୁଝିହେଲା? ଗୋଟେ ଗୋଟେ ଜିନିଷ କନଫ୍ୟୁଜନ୍ କରିବ। ମୁଁ ଚିତ୍ର କରିଦେଉଛି, ଦେଖ, ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି ବି ମାଇନସ୍ ଏ। କ'ଣ କହିଲା? ଏ ମାଇନସ୍ ବି, ଏଇଟା ଏ ମାଇନସ୍ ବି ନା ନାହିଁ? ହେଲା, A minus B subset of A, ମାନେ ଏଇ ଯେଉଁ ଉପାଦାନ ଗୁଡ଼ିକ କାହାର? ଏର ସବସେଟ୍। ସେଭଳି କଥା ଆଉ ଗୋଟେ ଚିତ୍ର କରିଦେଉଛି, ଦେଖ, ଭଲ ଚିତ୍ରଟା କରିଦେଲେ ଜାଣିପାରିବ। ଦେଖ, ଏଇଟା ହେଉଛି ଏ, ଏଇଟା ବି, ହେଲା। ଆଉ ଏଇ ଉପାଦାନଟା କ'ଣ ଅଛି? ଏଇଟା ଏ ମାଇନସ୍ ବି, ବୁଝିଲା? ଆଉ ଏଇଟା ହେଉଛି କ'ଣ? ବି ମାଇନସ୍ ଏ, ହେଲା। ଏଇଟା ବି ମାଇନସ୍ ଏ, ଆଉ ଏଇଟା କ'ଣ ଅଛି? ଏ ମାଇନସ୍ ବି, ହେଲା। ଆଉ ଏଇ ଉପାଦାନ ଗୁଡ଼ା କେଉଁଥିରେ ଅଛି? ଏ ମାଇନସ୍ ବି ଉପାଦାନ ଗୁଡ଼ିକ ସବସେଟ୍ ହେଉଛି ନା ନାହିଁ? ଏଇ ଉପାଦାନ ଗୁଡ଼ା ଏର ସବସେଟ୍, ଏ ଉପାଦାନ ଗୁଡ଼ିକ ବିର ସବସେଟ୍, ସେ କଥା ସେ ଲେଖୁଛି, ବୁଝିଲା? ତା ଛଡ଼ା କିଛି ନାହିଁ। ଦେଖ, ଏଠି ଗୋଟେ ଚିତ୍ର ବନେଇଛି, ଏ ଚିତ୍ରଟା ମୁଁ କହିସାରିଛି, ହେଲା। ଏଇଟା A minus B, B minus A, ଆଉ ଏଇଟା ଏ ଇଣ୍ଟରସେକ୍ସନ୍ ବି। ଯଦି ତିନିଟା ଯାକ ମିଶାଇଦେବା କ'ଣ ବାହାରିବ ନା ଏ ୟୁନିୟନ୍ ବି, ବୁଝିହେଲା? ତାହେଲେ ଦେଖ, ଯଦି ଏ ଓ ବିର ଦୁଇ ସେଟ୍ ହୁଏ ତେବେ ଦେଖ ଏ ମାଇନସ୍ ବି, ହେଲା। ଆଉ ଥରେ ଚିତ୍ରଟା ଭଲସେ ଦେଖିଲେ ତୁମେ ବୁଝିପାରିବ। ଦେଖ କ'ଣ ଅଛି? ଏ ମାଇନସ୍ ବି ମାନେ ଏଇଟା ହେଲା, A minus B intersection B minus A, ଏଇଟା ବି ମାଇନସ୍ ଏ, ମାନେ ତାଙ୍କ ଭିତରେ କ'ଣ କମନ୍ ଅଛି ନା କିଛି କମନ୍ ନାହିଁ, ସେଥିପାଇଁ ଫାଇ ହେବ।
ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଭିତରେ କ'ଣ କମନ୍ ଅଛି? କିଛି କମନ୍ ନାହିଁ, କାରଣ ଇଣ୍ଟରସେକ୍ସନ୍ ମାନେ କମନ୍ ଯେଉଁଟା ନଥିବ, କମନ୍ ଥିବ, ହେଲା, ସେଟା ଅଛି ଫାଇ। ତାପରେ ପୁଣି ଦେଖ, ସେକେଣ୍ଡଟା କହୁଛି। ତାପରେ ସେକେଣ୍ଡଟା କହୁଛି, ସେକେଣ୍ଡଟା କ'ଣ ଅଛି? ଏ ମାଇନସ୍ ବି ମାନେ ଏଇଟା ଏ ମାଇନସ୍ ବି ହେଲା। ତାପରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି। କେଉଁଟା? ଏ ଇଣ୍ଟରସେକ୍ସନ୍ ବି। ଯଦି ୟାଙ୍କ ଭିତରେ କମନ୍ ଦେଖିବା, କ'ଣ କମନ୍ ଅଛି? କିଛି କମନ୍ ନାହିଁ। ଏ ଇଣ୍ଟରସେକ୍ସନ୍ ବି ଆଉ ଏ ମାଇନସ୍ ଭିତରେ କ'ଣ କମନ୍ ଅଛି? କିଛି କମନ୍ ନାହିଁ, ଫାଇ ହେବ। ସେଭଳି ଦେଖ, ବି ମାଇନସ୍ ଏ, ଏଇଟା ବି ମାଇନସ୍ ଏ ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା, ଏଇଟା ବି ଫାଇ। ନା କହିବାକୁ ଗଲେ ୟାଙ୍କ ତିନି ଜଣଙ୍କ ଭିତରେ କେହି କାହା ଭିତରେ କମନ୍ ନାହିଁ, ତିନିଟା ଯାକ ଅଲଗା ଅଲଗା ଉପାଦାନ। ତିନି ଜଣ ସହିତ ଇଣ୍ଟରସେକ୍ସନ୍ କମନ୍ ନିଆଯିବାକୁ ଚେଷ୍ଟା କରିବ, ତାହେଲେ ଫାଇ ହିଁ ଉତ୍ତର ହେବ। ଦେଖ, ଅର୍ଥାତ୍ A minus B, B minus A, A intersection B set ତ ପରସ୍ପର ଅଣଛେଦୀ, ତିନି ଜଣ ଯାକ ପରସ୍ପର ଅଣଛେଦୀ ହେଲା। ଏଇଠି ଦେଖ, ପୁନଶ୍ଚ 1.5ରେ ସ୍ପଷ୍ଟ ହେଲା ଯେ ଏ ମାଇନସ୍ ବି ରୁ is equal to କ'ଣ? A minus A intersection B। ଆଉ ବି ମାଇନସ୍ ଏ କ'ଣ ଅଛି? B minus A intersection B। ଏଇଟା ଗୋଟେ କ'ଣ କହିଲା, ବୁଝିପାରିଲ କିଛି? ମୁଁ ଭାବୁଛି ବୁଝିନଥିବ। ଦେଖ, ବୁଝେଇ ଦେଉଛି ଆଉଥରେ, ହେଲା। ଦେଖ, ଏ ଚିତ୍ରରେ ସ୍ପଷ୍ଟ ହେଉଛି। ଦେଖ, ଏ ମାଇନସ୍ ବିଟା କେମିତି ବାହାରିଲା ନା ଏରୁ ଯଦି ଆମେ ଫେଡ଼ିଦେବା ଏ ଇଣ୍ଟରସେକ୍ସନ୍ ବିଟାକୁ, ତାହେଲେ ଏ ମାଇନସ୍ ବିଟା ପାଇଯିବା। ସେଭଳି ଯଦି ଆମେ ବି ମାଇନସ୍ ଏଇପଟଟା ବାହାର କରିବାର ଅଛି, ତାହେଲେ କ'ଣ ବିରୁ ପୁରା ବି ସେଟ୍ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିଟା ଫେଡ଼ିଦେବା, ତାହେଲେ ପାଇଯିବା। ଏମିତି ବି ଆମେ ମନେ ରଖିପାରିବା। ଦ୍ରଷ୍ଟବ୍ୟ କ'ଣ ଦେଲା? ସେଟ୍ ତାର ପ୍ରକ୍ରିୟାର କ୍ରମ ବିନିମୟ ନୁହେଁ, ହେଲା। ଅର୍ଥାତ୍ କ'ଣ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ, ହେଲା। ଆମେ କହିପାରିବା ଏଠି କ୍ରମ ବିନିମୟ ନିୟମ ପାଳନ, A minus B not equal to B minus A। କାରଣ ଦେଖ, ଏର ଅଛି କେତେ? 1 2 ଅଛି, ବିର ଅଛି 2 3 ଅଛି। ଯଦି ଏ ମାଇନସ୍ ବି ଆସିବ, 1 2 ଆସିବ, ହଁ, ବି ମାଇନସ୍ ଏ, କାହିଁକିନା ଆମେ ଦେଖିଦେଲେ ତାଙ୍କ ଭିତରେ କିଛି କମନ୍ ହିଁ ନାହିଁ, ହେଲା। ସେଟ୍ ପ୍ରକ୍ରିୟାର ସହଯୋଗୀ ନୁହେଁ, ଇଏ ବି କ'ଣ ସହଯୋଗୀ ନିୟମ ବି ପାଳନ କରୁଛି। A minus B, B minus A not equal to କ'ଣ B minus A minus C, ହେଲା। ଏଇଟା ବି ପାଳନ କରୁନାହାନ୍ତି। ଦେଖ, ଉଦାହରଣ ଅଛି, ଉଦାହରଣ ଦେଖିଦେଲେ ଆମେ ଜାଣିପାରିବା। ଏର ଅଛି କେତେ? 1 2 ଅଛି। ବିର ଅଛି କେତେ? 2 ଅଛି। ଆଉ ସିର ଅଛି 2 3 ଅଛି, ହେଲା। ଏଇଠି ଏ ଅଛି, ବି ମାଇନସ୍ ସି ଆମର କମ୍ପେୟାର କରିବା। ଏଇଠି ଚିତ୍ରଟା ସର୍ଟକଟ୍ କରିଦେଲା। ଦେଖ, କାହିଁକି ସର୍ଟକଟ୍ କରିଦେଲା? ଭାରି ସହଜରେ କରିଦେଲା। ଦେଖ, ଆମେ ବି ଭାରି ସହଜରେ କରିଦେବା, ଆମେ କ'ଣ ଡରିଛେ ତାକୁ? ଦେଖ, ବି ମାଇନସ୍ ସି ଆସିବ। ଦେଖ, ବି ଆଉ ସି ଭିତରେ କ'ଣ କମନ୍ ଅଛି? କ'ଣ କମନ୍ ଅଛି? ଯେଉଁଟା କମନ୍ ଥିବ ଯିବ ନାହିଁ, ହେଲା। ବି ମାଇନସ୍ ଏଇଠି କ'ଣ ବାହାରିବ ନା ଏଇଠି ଫାଇ ବାହାରିବ, ବୁଝିଲା? ବି ଆଉ ସି ଭିତରେ କିଛି କମନ୍ ନାହିଁ, ବୁଝିଲା? କ'ଣ କମନ୍ ଅଛି? ଏଇଟା ଅଛି, ସେଟା କାଟିଦେବା। ତାହେଲେ ବିର ଉପାଦାନ କ'ଣ ଅଛି? କିଛି ନାହିଁ, ଫାଇ। ତାପରେ ଏ ମାଇନସ୍ ସି ହେଲା। ଏର କେତେ ଉପାଦାନ ଥିଲା? ଏର ଆସିବ 1 2 ଥିଲା, ତାକୁ କ'ଣ ମାଇନସ୍ କଲା କ'ଣ? ଫାଇ ହେଲା। ତାହେଲେ ଉତ୍ତର କ'ଣ ବାହାରିବ? ଏଇ ଯୋଡ଼ାକ ଉପାଦାନ କେଉଁଥିରେ? ଏଥିରେ ନାହିଁ, ସେଥିପାଇଁ ଉତ୍ତର ହେଲା କ'ଣ? 1 2 ହେଲା। ସେଇଭଳି ଆସିବ କ'ଣ ବି ଆଉ ସିର ବି ଆମେ କମ୍ପେୟାର କରିକି ତୁମେ ନିଜେ ଦେଖିପାରିବ, ହେଲା। ଦେଖ, ବହୁ ପରିଶ୍ରମ କରାଯାଇଛି, ଚେଷ୍ଟା ମୁଁ କରିଛି। କିଛି ଯଦି ଭୁଲ ଥିବ ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବ, ହେଲା। ଆଉ ଯଦି କ'ଣ ବୁଝିଲ କି ନା ନାହିଁ ତା ନିଶ୍ଚୟ କରିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ଯଦି ଭଲ ଲାଗିଲା କାହାକୁ ନିଶ୍ଚୟ ସେୟାର କରିବ ଆଉ ଲାଇକ୍ କରିବ ଆଉ କମେଣ୍ଟ କରି କହିବ କେମିତି ଲାଗିଲା, ବୁଝିଲା? ଚେଷ୍ଟା ବହୁତ କରାଯାଇଛି, ତଥାପି ଚେଷ୍ଟା ଯଦି ଚାହୁଁଛ କିଛି ଆଉ ଗୋଟେ ସଜେସନ୍, ହେଲା, ଯଦି ତୁମେ ଚାହୁଁଛ ମୋ ଚ୍ୟାନେଲ୍ ନାଁ ଗୋଟେ ବନୁ, କ'ଣ ନାଁ ବି ସଜେସନ୍ କରିପାରିବ, ବୁଝିଲା? ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ, ହେଲା। ମୋତେ ବହୁତ ସପୋର୍ଟ କରିଥିବା, ଆଉ ସପୋର୍ଟ ଟିକେ ବି କର, ଯାହାଫଳରେ କି ମୁଁ ଆଗକୁ କ'ଣ ବହୁତ କିଛି ଜିନିଷ ଆଣିପାରିବି। ଚେଷ୍ଟା ମୁଁ କରିବି ବହୁତ, ହେଲା। Thank you, thank you very much.